Hello, Lopa.
Good evening, sir.
Good evening, good evening. ତ ଏକ୍ସେଲ ଷ୍ଟାର୍ଟ କରିବା, ଠିକ ଅଛି। ଦେଖ, ଏକ୍ସେଲ ର ମିନିଂ କ'ଣ? ଏକ୍ସେଲ ମାନେ ତମକୁ ଯଦି ମୁଁ କୁହାଯାଏ what is Excel, Excel ମାନେ ଏଇଆ ନୁହଁ ଯେ ତମକୁ ଗୋଟେ ମୁଁ ସ୍ପ୍ରେଡସିଟ୍ ଗୋଟେ ଓପେନ କରି ରଖିବି କିମ୍ବା ତମକୁ ଗୋଟେ ମୁଁ ରୋ ଆଣ୍ଡ କଲମ ଫର୍ମାଟରେ ରଖିବି। ଆ ମାନେ ଏକ୍ସେଲ ନୁହଁ। ଏକ୍ସେଲ ମାନେ ହଉଛି ମୁଁ ମୋ ଡାଟାଟାକୁ କେମିତି ଇଜିଲି ମାନୁପୁଲେସନ କରିବି, ମୁଁ କେମିତି ଇଜିଲି ତାକୁ କାଲକୁଲେଟ କରିବି, ମୁଁ କେମିତି ଇଜିଲି ତାକୁ ଏକ୍ଜିକ୍ୟୁଟ କରିବି, that is called the Excel, right? Means କ'ଣ? ତମେ ଗୋଟେ ଦୋକାନକୁ ଯିବ, ରାଇଟ୍? ଗୋଟେ ରୋଡ ସାଇଡ ଗ୍ରୋସରୀ ଦୋକାନକୁ ଯିବ। ମୁଁ କହୁନି ମଲ୍ କଥା, ମୁଁ କହୁଛି ଗ୍ରୋସରୀ ଦୋକାନ ଯିବ, ରାଇଟ୍? ସେଇଠି ଯେତେବେଳେ ତମେ ଗ୍ରୋସରୀ ସାମାନ ଯେତେବେଳେ କିଣୁଛ, ସେଇଠି ଗ୍ରୋସରୀ ସାମାନ ଯେତେବେଳେ ତାକୁ ଯେତେବେଳେ ହିସାବ ସେ ଯେତେବେଳେ କରୁଛି, ତମେ ରାଇସ୍ ଏତିକି କେଜି ଏତିକି ପ୍ରାଇସ୍ ତାର, ଡାଲ ଏତିକି କେଜି ଏତିକି ପ୍ରାଇସ୍, ଅଏଲ ଏତିକି କେଜି ଏତିକି, ତାର ହିସାବ ପାଟର୍ନଟା ଦେଖିବ, ତଳୁ ତଳ ତଳୁ ତଳ ସେ କରୁଥିବ, ରାଇଟ୍? ତଳୁ ତଳ କରୁଛି, ଇଟ୍ ମିନ୍ସ କ'ଣ କି ତା କ'ଣ ପାଇଁ ତଳୁ ତଳ କରୁଛି ଯେ ତାକୁ କାଲକୁଲେସନ କରିବା ପାଇଁ ଇଜି ଲାଗିବ, ହେଲା। ତ that is called the Excel. ଯଦି ମୋ ଡାଟାଟାକୁ କେତେ ଇଜି ୱେରେ ମୁଁ ତାକୁ ମାନୁପୁଲେଟ କରିପାରିବି, that is called the Excel, right? ତ ଏକ୍ସେଲ ମତେ by default row and column format ମତେ ଦିଏ। ତ ଏଠି by default row and column format କ'ଣ ପାଇଁ ଦିଏ ଯେ ଏକ୍ସେଲରେ ମୁଁ ରିପୋର୍ଟ ଜେନେରେସନ କରିପାରିବି। ଯେତେ ସବୁ ରିପୋର୍ଟ ଅର୍ଗାନାଇଜେସନ, ଯେତେ ସବୁ ରିପୋର୍ଟ ତମର ଜେନେରେଟ ହୁଏ, ସବୁ ତମର ଏକ୍ସେଲ ହୁଏ। କାରଣ କ'ଣ ପାଇଁ? ତମକୁ ରୋ ଆଣ୍ଡ କଲମ ଫର୍ମାଟରେ ତମକୁ ଦଉଛି। ଯେତେ ସବୁ ମୋର ଇଣ୍ଡିଭିଜୁଆଲ ଆପ୍ ସବୁ ଯେତେ ସବୁ ଅଛି, ଏବେ ତମର ଫିଚର୍ସ ଏମିତି ବି ଏକ୍ସେଲ ତମର ଆସିଗଲାଣି ଯୋଉଥିରେ କି ତମର ଆପ୍ସ ବି ତମେ ଡେଭଲପ କରିପାରିବ, ଯୋଉଟା କି ତମର ଡେଭଲପର ଟ୍ୟାବରୁ ତମର ଆସେ, ରାଇଟ୍? ତ ଆମେ ଷ୍ଟାର୍ଟିଂରୁ ପୁରା ମୂଳରୁ ଆମେ ଯଦି ଯିବା, ଯଦି ଏକ୍ସେଲକୁ ଯଦି ଯିବା, ଫଣ୍ଡାମେଣ୍ଟାଲ ଦେନ୍ ଆଡଭାନ୍ସ ଆଡ଼ିକି ଯିବା, ଫର୍ମୁଲା ଆଡ଼କୁ ଯିବା। ତ ମୁଁ ମୂଳରୁ ଟିକେ ଓଭରଲ୍ୟାପ୍ କରିଦଉଛି। Home, insert, page layout, formula, ଏଇଟା ହଉଛି ମୋର ମେନୁ ବାର, ରାଇଟ୍? ଆଣ୍ଡ ଯେକୌଣସି ମେନୁକୁ ଯଦି ମୁଁ କ୍ଲିକ୍ କରୁଛି, ତାର ସବ୍ ମେନୁ ଯୋଉଠି ଶୋ କରୁଛି, ସେଇଟା ହଉଛି ତାର ରିବନ। ତ ହୋମ ର ରିବନ ଏଇଟା, ଇନସର୍ଟ ର ରିବନ ଏଇଟା, ପେଜ ଲେଆଉଟ ର ରିବନ ଏଇଟା। ତ ପ୍ରତ୍ୟେକଟି ମେନୁର ତାର ସବ୍ ମେନୁ ଯୋଉଠି ଶୋ କରୁଛି, ତାର ସେଇଟା କୁହାଯାଏ ରିବନ, ରାଇଟ୍? ଆଣ୍ଡ ଏକ୍ସେଲ ରେ ABCD ଯୋଉ ଲେଖା ଅଛି, ଆକୁ କୁହାଯାଏ column header name, right? And 1 2 3 4 ଯୋଉ ଲେଖା ଅଛି, ଆକୁ କୁହାଯାଏ ରୋ ହେଡର ନେମ୍, ରାଇଟ୍? ତ column header name and row header name ର କାମ କ'ଣ ଯେ ମୁଁ ଇଣ୍ଡିଭିଜୁଆଲି ମୁଁ ଆସାଇନ କରିପାରିବି ଯେ କୋଉଟା କଲମ, କୋଉଟା ମୋର ରୋ ଅଛି। ତ ଏକ୍ସେଲ ରେ ମୋର 16,384ଟା କଲମ୍ସ ଅଛି। ଯଦି ମୁଁ କଲମ୍ସ ଯଦି ନେବି, ସେଥିରେ ଅଛି 16,384ଟା କଲମ୍ସ ଅଛି ଆଣ୍ଡ ରୋ ଅଛି 10,48,576।
ସାର୍, ସ୍କ୍ରିନ୍ ଶୋ କରୁନି।
ସ୍କ୍ରିନ୍ ଶୋ କରୁନି?
No sir.
ମୂଳରୁ ଶୋ କରୁନଥିଲା ନା ଏବେ ଶୋ କରୁନି?
ହଁ, ଏବେ ଶୋ କଲା, ଏବେ ଶୋ କଲା।
ଓକେ, ତ ମୋର 16,384ଟା କଲମ୍ସ ଅଛି ଏକ୍ସେଲରେ ଆଣ୍ଡ 10,48,576ଟା ରୋ ଅଛି, ରାଇଟ୍? ଏଥିରୁ ଇମାଜିନ୍ କର କି ଏକ୍ସେଲଟା କେତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ପ୍ଲାଟଫର୍ମ ଯେ ମୁଁ ସେଇଥିରେ କିଛି ବି ଜିନିଷ କରିପାରିବି। ମୁଁ ସେଥିପାଇଁ କୁହେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ, ଏକ୍ସେଲ ତମ ପାଇଁ ଗୋଟେ ଓପେନ ପ୍ଲାଟଫର୍ମ ଯୋଉଥିରେ କି ତମେ କିଛି ବି ଜିନିଷ କରିପାରିବ, ରାଇଟ୍? ତ ଏ ଯୋଉ ବକ୍ସ ଟାଇପର ଯୋଉ ତମେ ଦେଖୁଛ, ଆକୁ କୁହାଯାଏ ସେଲ୍, ହେଲା। It is a combination of the column name and row name. Intersection point ଟା ହଉଛି ମୋର column name and row name. ତ ଏଇ ସେଲ୍ ର ନାଁଟା ହେଇଗଲା ମୋର ଡି କଲମ ର ସେକେଣ୍ଡ ରୋ ରେ ଅଛି, ତ ଏଇ ସେଲ୍ ର ନାଁ ହେଇଗଲା ମୋର D3, D2। ଦେନ୍ ମୁଁ ଯଦି ଏଇଠି ଯଦି କ୍ଲିକ୍ କରିବି, ଏଇଟା ମୋର ଇ କଲମ ର 10th ରୋ ରେ ଅଛି, ତ ଏଇ ସେଲ୍ ର ନାଁଟା ହେଇଗଲା ମୋର E10। ତ ପ୍ରତ୍ୟେକଟି ସେଲ୍ ର ନାଁଟା ମୋର ଏଠି ଶୋ କରେ। ଏ ଯୋଉ ବକ୍ସଟା ଯୋଉ ଦେଖୁଛ ଲେଫ୍ଟ ସାଇଡ ରେ ଟପ ରେ, ଏଠି ଶୋ କରେ। ସେଥିପାଇଁ ତାକୁ କୁହାଯାଏ ନେମ୍ ବକ୍ସ, ରାଇଟ୍? ଯେକୌଣସି ସେଲକୁ ତମେ ଯଦି କ୍ଲିକ୍ କରିବ, ତାର ନେମ୍ଟା ମତେ ଏଠି ଶୋ କରିବ, ସେଇ ସେଲ୍ର ନାଁଟା କ'ଣ, ବୁଝିଲା?
ଆଜ୍ଞା।
ତ ଏବେ ଏକ୍ସେଲ ରେ ସେଲ୍ ମୋର ଦି ପ୍ରକାର ଅଛି, ହେଲା। ଗୋଟେ ହଉଛି ଭ୍ୟାଲୁ ସେଲ୍, ଆଉ ଗୋଟେ ହଉଛି ଫର୍ମୁଲା ସେଲ୍। ଭ୍ୟାଲୁ ସେଲ୍ କ'ଣ? ଯୋଉଥିରେ ମୁଁ ଡାଟା ଡାଇରେକ୍ଟଲି ଏଣ୍ଟର କରିପାରିବି, ତ ସେଇଟା ହଉଛି ମୋର ଭ୍ୟାଲୁ ସେଲ୍। ତ ଏକ୍ସେଲ ରେ by default every cell has value cell, right?
ତ ମୋ ବାଇ ଡିଫଲ୍ଟ ଏକ୍ସେଲ ସବୁତକ ସେଲ୍ ମୋର ଭ୍ୟାଲୁ ସେଲ୍, କାରଣ ଯୋଉଠି ବି କ୍ଲିକ୍ କରିବି ସେଇଠି ମୁଁ ଡାଟା ଏଣ୍ଟ୍ରି କରିପାରିବି। ବଟ୍ ଫର୍ମୁଲା ସେଲ୍ କ'ଣ କିଛି ସ୍ପେସିଫିକ ଏରିଆ ଦଉଛି କି ଏଇ ଏରିଆରେ ମତେ ଫର୍ମୁଲା ହିଁ ଆପ୍ଲାଏ କରିବାକୁ ପଡିବ ନା? ଏକ୍ସେଲରେ ଫର୍ମୁଲା ଯଦି ମତେ ଏଣ୍ଟ୍ରି କରିବାର ଅଛି, ତ ପ୍ରଥମେ ଭ୍ୟାଲୁ ସେଲ୍କୁ ଫର୍ମୁଲା ସେଲ୍ରେ କନଭର୍ଟ କରିବାର ଅଛି। କେମିତି? ଯଦି ଗୋଟେ ସେଲ୍ରେ ମୁଁ ପ୍ରଥମେ ଇକ୍ୱାଲ ଦେଲି, ଦେନ୍ ତାପରେ ଯଦି ମୁଁ ଫର୍ମୁଲା ଟାଇପ୍ କଲି, ତାହେଲେ ସେଇଟା ହେଇଗଲା ମୋର ଫର୍ମୁଲା ସେଲ୍, ରାଇଟ୍? ସପୋଜ ମୁଁ ଏ ଯୋଉ ରେଞ୍ଜଟା ଯୋଉ ମୁଁ ଲେଖିଛି, ନମ୍ବର ଗୁଡ଼ା ଲେଖିଛି, ଆର ମୁଁ ସମ୍ ବାହାର କରିବି। ତ ପ୍ରଥମେ ଇକ୍ୱାଲ ଦିଆହବ। ଯେତେବେଳେ ବି ଫର୍ମୁଲା ପୁଟ୍ କରିବ, ପ୍ରଥମେ ଇକ୍ୱାଲ ଦବ, ଦେନ୍ ସମ୍ ଫର୍ମୁଲା ମୁଁ ଟାଇପ୍ କରିବି। ଯଦି ମୁଁ ଡାଇରେକ୍ଟଲି ସମ୍ ଯଦି ମୁଁ ଟାଇପ୍ କରୁଛି, ସେ ଫର୍ମୁଲା ହିସାବରେ ଟ୍ରିଟ୍ କରୁନି ତାକୁ। ସେ କ'ଣ ତାକୁ ଟ୍ରିଟ୍ କରୁଛି? ଡାଟା ହିସାବରେ ଟ୍ରିଟ୍ କରୁଛି, ତାକୁ ଫର୍ମୁଲା ହିସାବରେ ଟ୍ରିଟ୍ କରୁନି। ତ ପ୍ରଥମେ ଇକ୍ୱାଲ ସିମ୍ବଲ ଦବ, ଦେନ୍ ଫର୍ମୁଲା ନାଁଟା ଟାଇପ୍ କରିବ। ତ ସମ୍ ଫର୍ମୁଲା ମତେ ଏଠି ଶୋ କରୁଛି, ଯେତେ ସବୁ ଫର୍ମୁଲା ଅଛି ସବୁ ଶୋ କରୁଛି। ଦେନ୍ ବ୍ରାକେଟ ଦବ, ଦେନ୍ 50ରୁ 80 ଯାଏଁ ମତେ ଆଡ୍ କରିବାର ଅଛି। ତ କେବଳ ସିଲେକ୍ଟ କରିଦିଅ, ତା ରେଫରେନ୍ସ ପଳେଇ ଆସିବ। କେବଳ ସେତିକି ରେଞ୍ଜ ଯାଏଁ ତମେ ସିଲେକ୍ଟ କରିଦବ, ସେ ରେଫରେନ୍ସ ମୋର ପଳେଇ ଆସିବ ବ୍ରାକେଟ ପରେ ଲେଖିନି। ଦେନ୍ ବ୍ରାକେଟ କ୍ଲୋଜ କରିବ। ବ୍ରାକେଟ କ୍ଲୋଜ କଲା ପରେ ଏଣ୍ଟର ମାରିବ। ମତେ ତାର ସମ୍ ଅଟୋମେଟିକ କରିକି ମତେ ଦେଖେଇଦେଲା। ଏଠି ମତେ ଆଉ ଫର୍ମୁଲା ଶୋ କରୁଛି କି? ମତେ ଏଠି କଣ ଶୋ କରୁଛି?
No, sir.
Output show କରୁଛି, ରେଜଲ୍ଟ ଶୋ କରୁଛି, ରାଇଟ୍? ବଟ୍ ଯଦି କିଏ ଯଦି ତମକୁ ଏମିତି କରିକି ଦେଲା ଯେ ତମେ ଜାଣିବା ପାଇଁ ଚାହୁଁଛ ଏଇ ଯୋଉ 330ଟା ଆସିଲା, ସେଟା କେମିତି ଆସିଲା, କଣ ଫର୍ମୁଲା ୟୁଜ କରିଛି, ତ ମତେ ତ ସେଇଠି ଦେଖଉନି।
Yes, sir.
କଣ କରିବ? ସେଇ ସେଲକୁ କ୍ଲିକ୍ କରିବ, ତା ଭିତରେ ଥିବା ଫର୍ମୁଲା ତମକୁ ଏଇଠି ଉପରେ ଶୋ କରୁଛି। ସେଥିପାଇଁ ତାକୁ କୁହାଯାଏ ଫର୍ମୁଲା ବାର। ଏଇ ଯୋଉ ବାରଟା କୁହାଯାଏ, ସ୍ପେସଟା କୁହାଯାଏ, ସେଥିପାଇଁ ଫର୍ମୁଲା ବାର। ଯଦି ମୁଁ ଫର୍ମୁଲା ଯୋଉ ସେଲରେ ଆପ୍ଲାଏ କରିଛି, ସେଇ ସେଲରେ କଣ ଫର୍ମୁଲା ଆପ୍ଲାଏ ହେଇଛି, ସେଇଟା ଯଦି ମତେ ଜାଣିବାର ଅଛି, ତାହେଲେ ସେଇ ସେଲକୁ କ୍ଲିକ୍ କଲେ ମତେ ଏଠି ଫର୍ମୁଲା ଶୋ କରୁଛି, ଫର୍ମୁଲା ବାର। ଯଦି ନର୍ମାଲ ସେଲକୁ କ୍ଲିକ୍ କରି ମତେ ଖାଲି ଭ୍ୟାଲୁ ଶୋ କରିବ। ବଟ୍ ଯୋଉ ସେଲରେ ମୁଁ ଫର୍ମୁଲା ଆପ୍ଲାଏ କରିଛି, ସେଇ ସେଲକୁ ଯଦି କ୍ଲିକ୍ କରିବି, ସେଇଠି ମତେ ଫର୍ମୁଲା ଶୋ କରିବ ଫର୍ମୁଲା ବାରରେ। କ୍ଲିୟର? ନେମ୍ ବକ୍ସ ଆଉ ଫର୍ମୁଲା ବାର କଣ?
Yes, sir.
ଏବେ ଛୋଟ ଛୋଟ Formula ଆମେ ଜାଣିବା, ଛୋଟ ଛୋଟ ଫର୍ମୁଲା, ଦେନ୍ ଆମେ ଆଗକୁ ବଢିବା।
Yes, sir.
ସପୋଜ ମୁଁ କରେଣ୍ଟ ସିଷ୍ଟମର ଡେଟ୍ ଯଦି ଜାଣିବା ପାଇଁ ଦରକାର, କରେଣ୍ଟ ସିଷ୍ଟମର ଯଦି ମୁଁ ଡେଟ୍ ଯଦି ମୁଁ ଶୋ କରିବା ପାଇଁ ଚାହେଁ, ତାର ଫର୍ମୁଲା ହଉଛି equal today, equal today, bracket open, bracket close। Bracket ଭିତରେ କିଛି ଦବନି ଆଉ, ଇକ୍ୱାଲ ଦବ, ଟୁଡେ କରେଣ୍ଟ ସିଷ୍ଟମ, ମାନେ ତମ ସିଷ୍ଟମରେ କରେଣ୍ଟଲି କୋଉ ଡେଟ୍ ଅଛି, ସେଇଟା ଯଦି ଶୋ କରିବାର ଅଛି, equal today, bracket open, bracket close। Bracket ଭିତରେ କିଛି ରହିବନି। ଦେନ୍ ଏଣ୍ଟର। ଶୋ କଲା 12/10/2020।
Yes, sir.
ଏଇଟା କେବଳ ତମର ଡେଟ୍ ଶୋ କରିବ। ସପୋଜ ମୋର ଡେଟ୍ ଆଣ୍ଡ ଟାଇମ୍ ଦିଟାକ ମୁଁ ଶୋ କରିବା ପାଇଁ ଚାହେଁ, ତାର ଫର୍ମୁଲା ହଉଛି equal now, bracket open, bracket close। Bracket ଭିତରେ କିଛି ନାହିଁ। ଡେଟ୍ ଆଣ୍ଡ ଟାଇମ୍ ଦିଟାକ ଶୋ କରିବ। ତମକୁ ଡେଟ୍ ବି ଶୋ କଲା ଆଣ୍ଡ ଟାଇମ୍ ବି ଶୋ କଲା। ଟାଇମ୍ ର ଫର୍ମାଟଟା ମୋର ସିଷ୍ଟମରେ ଟାଇମ୍ ଫର୍ମାଟ ଯେମିତି ଅଛି, ସେଠି ବି ସେମିତି ଦେଖଉଛି। ହେଲା? ଯଦି ମତେ ଓନ୍ଲି ଟାଇମ୍ ଶୋ କରିବାର ଅଛି, ଓନ୍ଲି ଟାଇମ୍ ଶୋ କରିବାର ଅଛି, ତାର ସର୍ଟକଟ କି ଅଛି। କଣ? କିବୋର୍ଡରେ କଣ୍ଟ୍ରୋଲ ସିଫ୍ଟ ଆଣ୍ଡ କଲୋନ କୁ ଯଦି ତମେ ପ୍ରେସ୍ କରିବ ଆଟ୍ ଏ ଟାଇମ୍, ତମକୁ ସେ ଓନ୍ଲି ଟାଇମ୍ ଶୋ କରିବ। ହେଲା?
ଆଜ୍ଞା।
Control shift colon. ତ ଏବେ ଆଗକୁ ଗଲେ ତମେ ବହୁତ ଜାଗାରେ ଆପ୍ଲାଏ କରିବ ଜବ୍ ପାଇଁ, ଠିକ ଅଛି? ତ ମାନେ ବହୁତ ଏମିତି କମ୍ପାନୀ ତମକୁ କହିବ ଯେ ଜବର ମାନେ ତମର ଯୋଉ ଆପ୍ଲାଏ କରିବ, ତମ ଡେଟ୍ ଅଫ ବାର୍ଥର କ୍ରାଇଟେରିଆ ଦେଇଥିବ, ମାନେ ସିଏ ଗୋଟେ ଡେଟ୍ ଦେଇଥିବ, ସେଇ ଡେଟ୍ ଅନୁସାରେ ତମ ଡେଟ୍ ଅଫ ତମର ଏଜ୍ ଯଦି ତାର କ୍ରାଇଟେରିଆ ଅନୁସାରେ ଯଦି ସାଟିସ୍ଫାଏ ହଉଛି, ତାହେଲେ ତମେ ଜବ୍ ପାଇଁ ଆପ୍ଲାଏ କରିପାରିବ, ନହେଲେ ଆପ୍ଲାଏ କରିପାରିବନି। ଏଇଟା ବିଶେଷ କରି ତମର ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କରେ ବେଶୀ ବେଶୀ ତମର ଆପ୍ଲିକେବଲ, ମାନେ 32 ଏଜ୍ ଯାଏଁ ସିଏ ଗୋଟେ ଡେଟ୍ ଦେଇଥିବ, ହଁ, ସିଏ 40 ଏଜ୍ ପାଇଁ ୟା ଫିର 25 ଏଜ୍ ପାଇଁ। ତ ଏଜ୍ କାଲକୁଲେସନ କେମିତି କରିବ, ରାଇଟ୍? ଆମେ ଯେମିତି ନର୍ମାଲି ଯଦି କାଲକୁଲେଟ କରିବା, ଆମେ କ'ଣ ତାକୁ ସିଏ ଗୋଟେ ଡେଟ୍ ଦେଇଥିବ, ଦେନ୍ ମୋ ଡେଟ୍ ଅଫ ବାର୍ଥ, ଦେନ୍ ତାକୁ ମାଇନସ୍ କରିକି ଆମେ ବାହାର କରୁଥିଲେ ଏଜ୍ କେତେ, ମନ୍ଥ କେତେ, ଇୟର କେତେ, ଆମେ ଡେ କେତେ ଆମେ ବାହାର କରୁଥିଲେ। ତ ଏକ୍ସେଲରେ ତା ପାଇଁ ଗୋଟେ ଫର୍ମୁଲା ଅଛି।
ଆଜ୍ଞା।
ଅଟୋମେଟିକ କାଲକୁଲେସନ କରିବ। ହେଲା? ତ ତମର ଡେଟ୍ ଅଫ ବାର୍ଥ କୁହ।
28 May.
28 May. ତ ଏଇ ଯୋଉ 28 ମେ କେତେ, 2020, 2000?
2002.
2002, okay. ଯୋଉ ଡେଟ୍ ଅଫ ବାର୍ଥ ତମେ ଟାଇପ୍ କରିବ, ସିଷ୍ଟମରେ ଦେଖିବ ଯୋଉଠି ତମ ଡେଟ୍ ଫର୍ମାଟ ଯୋଉଠି ଶୋ କରୁଛି, ଡେଟ୍ ଆଣ୍ଡ ଟାଇମ୍ ସିଷ୍ଟମରେ ଯୋଉଠି ଶୋ କରୁଛି, ସେଠି କୋଉ ଫର୍ମାଟରେ ତମର ଡେଟ୍ଟା ଶୋ କରୁଛି। ଗୋଟେ ଗୋଟେ ସିଷ୍ଟମରେ ଥାଏ ପ୍ରଥମେ ମନ୍ଥ ଥାଏ, ତାପରେ ଡେଟ୍ ଥାଏ, ତାପରେ ଇୟର ଥାଏ। ଆଉ ଗୋଟେ ଗୋଟେ ସିଷ୍ଟମରେ ପ୍ରଥମେ ଡେଟ୍ ଥିବ, ତାପରେ ମନ୍ଥ ଥିବ, ତାପରେ ତମର ଇୟର ଥିବ। ଯେମିତି ମୋର ସିଷ୍ଟମରେ ପ୍ରଥମେ ଡେଟ୍ ଅଛି, ତାପରେ ମନ୍ଥ ଅଛି, ତାପରେ ଇୟର ଅଛି। ତ ସିଷ୍ଟମର ଡେଟ୍ ଫର୍ମାଟ ଯେମିତି ଥିବ, ତମ ଡେଟ୍ ଅଫ ବାର୍ଥ ବି ଗୋଟେ ସେଲ୍ ଭିତରେ ସେମିତି ଟାଇପ୍ କରିବ। ତ ମୋର ପ୍ରଥମେ ଡେଟ୍ ଅଛି 28 May 2002, sorry, 20 2002, right? Correct ତ? ଓକେ, ତ ଏବେ ଏ ଯୋଉ ଡେଟ୍ ଅଫ ବାର୍ଥରୁ ଆଜି ପର୍ଯ୍ୟନ୍ତ, ମାନେ ଆଜିକା ଡେଟ୍ ପର୍ଯ୍ୟନ୍ତ କେତେ ତମର ଏଜ୍ ହେଲା, ସେଇଟା ଆମେ କାଲକୁଲେଟ କରିବା। ତ ତା ଫର୍ମୁଲା ହଉଛି ଇକ୍ୱାଲ ଡେଟେଡ if bracket ଦବ, right? Then date of birth ଯୋଉ ସେଲରେ ତମେ ଟାଇପ କରିଛ, ସେଇ ସେଲକୁ କ୍ଲିକ୍ କରିବ, କମା, ଆଜି ପର୍ଯ୍ୟନ୍ତ ମାନେ କରେଣ୍ଟ ସିଷ୍ଟମ ଡେଟ୍, ତ ଟୁଡେ ଫର୍ମୁଲା ୟୁଜ କରିଦେ। ଆଉ ଇକ୍ୱାଲ ଟୁ ଦବନି, ଇକ୍ୱାଲ ଟୁ ଥରେ ଟାଇପ କର। Today bracket open bracket close comma double quotation ଭିତରେ Y, Y stand for year, ମାନେ ମୋର ଡେଟ୍ ଅଫ ବାର୍ଥ ରୁ ଆଜି ପର୍ଯ୍ୟନ୍ତ କେତେ ଇୟର ହେଲା, Y stand for year, right? ଯଦି ଏତିକି ଟାଇପ କରିକି ଯଦି ମୁଁ ଏଣ୍ଟର ମାରୁଛି, ମତେ ଦେଖାଲା କଣ? 18 years, correct? Correct, Lopa?
Yes, sir. Yes, sir.
ଯଦି ମୁଁ ମନ୍ଥ କାଲକୁଲେଟ କରିବି, ସେମ୍ ଜିନିଷ, equal to dated if date of birth cell comma today bracket open bracket close comma double quotation ଭିତରେ YM, year of month, right? YM put କରିବି, Y ଜାଗାରେ YM, year of month। ତ month type କରିକି ମୁଁ ଏଣ୍ଟର ମାରିଲି, କେତେ ଆସିଲା? 4। ତମର ଏଇଟା କେତେ? 5। ଏବେ ମୋର କଣ ଚାଲିଛି? 10 ଚାଲିଛି, ମାନେ ଅକ୍ଟୋବର ଚାଲିଛି। ତ ଏପ୍ରିଲ, ମେ, ମୋର 5ଟା ହଉଛି କଣ? ମେ ତ?
ଆଜ୍ଞା।
ହଁ, ତ May, June, July, August, September, October, right? ତ ଅକ୍ଟୋବର ମୋର 4, ମାନେ ଏବେ 4 ମାସ ଚାଲିଛି, ତ 18 ଇୟର୍ସ 4 ମନ୍ଥ ତମକୁ ହେଇଛି, ରାଇଟ୍? ଯଦି ମୁଁ ଡେ କାଲକୁଲେଟ କରିବି, ତାହେଲେ ସେମ୍ ଜିନିଷ, equal to dated if date of birth cell comma today bracket open bracket close comma double quotation ଭିତରେ MD, MD means month wise date, right?
Month of date.
Month wise date. Then ମୁଁ ଯଦି ତାକୁ ଏଣ୍ଟର ମାରୁଛି, ଆସିଗଲା 14, ମାନେ 18 years 4 month 14 days।
Yes, sir.
ଯଦି 28 କୁ ଯଦି ମୁଁ କାଲକୁଲେଟ କରିବି, 28, ଆର ମାସର 28 ଟୁ ଏଇ ମାସର 12 ଯାଏଁ 14 ଡେଜ୍ ହଉଛି। ହେଲା? ବୁଝିଲା?
ଆଜ୍ଞା, yes sir.
ଏବେ ଆସ ଛୋଟ ଛୋଟ ଟ୍ରିକ୍ ଉପରେ।
ସାର୍, ଏ ଛୋଟ ଛୋଟ ପ୍ରୋବ୍ଲେମ କଣ ମନେ ରଖିବାକୁ ପଡିବ?
ନା, ମନେ ରଖିବା ଦରକାର ନାହିଁ। ହଁ, ଏତିକି ପ୍ରାକ୍ଟିସ କରିବାକୁ ପଡ଼ିବ। ଏକ୍ସେଲରେ ଏମିତି ଗୋଟେ ଜିନିଷ, ତମକୁ ମନେ ରଖିବା ପାଇଁ କିଛି ନାହିଁ, ପ୍ରାକ୍ଟିସ କରିବାକୁ ପଡ଼ିବ। ଆମର ବି ବେଳେ ବେଳେ ମାନେ ଗୋଟେ ଗୋଟେ ଇଏ ମୁଁ ବି ମାନେ ଭୁଲିଯାଏ ଜିନିଷଟା କଣ ପାଇଁ ଯେ ଏଇଆ ନୁହଁ ଯେ ମତେ ଜଣା ନାହିଁ, ଏଇଆ ଯେ ମୋର ପ୍ରାକ୍ଟିସ ନାହିଁ, ସେଥିପାଇଁ ମୋର ମାନେ ମାଇଣ୍ଡ ସେତିକି ଯାଏଁ ଗଲାନି ଯେ ଏଇଟା ୟୁଜ କରିବି। ପ୍ରାକ୍ଟିସ କଲେ ସବୁ ହେଇଯିବ। ଏଇ ଯୋଉ ଟୁଡେ, ନାଉ, ଡେଟେଡ ଏଇଗୁଡ଼ା କିନ୍ତୁ ତମକୁ ମାନେ ପ୍ରାକ୍ଟିସ କରିକି ମନେ ରଖିବାକୁ ପଡିବ, କାରଣ ଏଇଗୁଡ଼ା ଜିନିଷ ହିଁ ତମର ଅଫିସ ମାନଙ୍କରେ ୟୁଜ ହଉଛି।
Okay, sir. ଆଜ୍ଞା।
ଲୋପାମୁଦ୍ରା, ଟାଇଟେଲଟା କଣ ତମର? ଲୋପା ସାହୁ ନା?
ସାହୁ, ସାହୁ ଆଜ୍ଞା।
ଓକେ। ପ୍ରକାଶ ସିଂ, ସୁନିତା ଦାସ, ଦେନ୍ ଅଙ୍କିତା ବିଶ୍ୱାଳ, ଜାସ୍ମିନ ସାହୁ। ଧର ତମକୁ ଗୋଟେ ଟେବୁଲ କ୍ରିଏଟ କରିବା ପାଇଁ କୁହାଗଲା, ସେଇଥିରେ ଏମ୍ପ୍ଲୟି ନେମ୍, ଡେଜିଗ୍ନେସନ, Salary, address, phone number ବଗେରା ସବୁ ଅଛି, ରାଇଟ୍? ତ ଏମିତି କେତେଟା ଡାଟା ତମକୁ ଏଣ୍ଟ୍ରି କରିବା ପାଇଁ କୁହାଗଲା? 50,000 ଡାଟା ତମକୁ ଏଣ୍ଟ୍ରି କରିବା ପାଇଁ କୁହାଗଲା, ହେଲା? ତ ତମେ ନାଁ ଗୁଡା ସବୁ ଏମିତି ପୁଟ୍ କରିଛ, ତାଙ୍କ ଟାଇଟେଲ ସହ ଏମିତି ପୁଟ୍ କରିଛ। ଯୋଉଟା ଏକ୍ସିଡ୍ ହଉଛି ଏ ଯୋଉ, ତାକୁ ଖାଲି ଡ୍ରାଗ୍ କରିଦବ ଏମିତି, ସେ ଆଡଜଷ୍ଟ ହେଇଯିବ। ତ ତମ ନାଁ ଗୁଡା, ତମର 50,000 ଡାଟା ତମକୁ ଏଣ୍ଟ୍ରି କରିବା ପାଇଁ କୁହାଗଲା। ଏଣ୍ଟ୍ରି କରିକି ତମ ସୁପରିୟରକୁ ତମେ ରିପୋର୍ଟ କରିବା ପାଇଁ ତମେ ଦେଲ। ତମ ସୁପରିୟର କଣ କହିଲେ ଯେ ମତେ ଏମ୍ପ୍ଲୟିର ନାଁ ଗୁଡା ଏମିତି ଦରକାର ନାହିଁ। କଣ ଦରକାର ତାଙ୍କୁ? ଯେ ଫାଷ୍ଟ ନେମ୍ ଗୁଡା ଆଶିଷ, ଲୋପାମୁଦ୍ରା, ପ୍ରକାଶ, ସୁନିତା, ଅଙ୍କିତା, ଜାସ୍ମିନ, ଆସି ଏଇ ଯୋଉ ଫାଷ୍ଟ ନେମ୍ ଗୁଡା ଗୋଟେ କଲମରେ ରହିବ, ଲାଷ୍ଟ ନେମ୍ ଗୁଡା ଆଉ ଗୋଟେ କଲମକୁ ଆସିଯିବ। ମାନେ ଦେଓ, ସାହୁ, ସିଂ ଏଗୁଡା ସବୁ ଆଉ ଗୋଟେ କଲମକୁ ଆସିଯିବ, ଆଉ ଗୋଟେ କଲମରେ ଦରକାର। ମାନେ ଫାଷ୍ଟ ନେମ୍ ଅଲଗା ଦରକାର, ଲାଷ୍ଟ ନେମ୍ ଅଲଗା ଦରକାର। ଇମାଜିନ କର, 50,000 ଡାଟା ଅଲରେଡି ପୁଟ୍ କରିସାରିଛ, ତମକୁ ଯଦି କୁହାଯାଏ ପୁଣି ଥରେ ଏଡିଟ୍ କରିବା ପାଇଁ, ତ 50,000 ଡାଟାକୁ ନାଁ ଗୁଡାକୁ ଡିଲିଟ୍ କରିକି ପୁଣି ଥରେ ତମକୁ ସେପାରେଟ୍ କରିବାକୁ ପଡିବ। ହବ, ଲେକିନ ଟାଇମ୍ ଟେକିଂ। ଯେତିକି ଟାଇମ୍ ତମର ନେଇଥିଲା, ତାର ଡବଲ ଟାଇମ୍ ତମକୁ ଲାଗିବ ପୁଣି ଥରେ ତାକୁ ଏଡିଟ୍ କରିବା ପାଇଁ। ତ ଏକ୍ସେଲ ପାଖରେ ଗୋଟେ ଅପସନ ଅଛି, ଯାହା ଥ୍ରୁରୁ କି ତମେ ବିନା ଡାଟାକୁ ଡିଲିଟ୍ କରିକି ତାକୁ ସ୍ପ୍ଲିଟ୍ କରିପାରିବ, ତାକୁ ସେପାରେଟ୍ କରିପାରିବ, ହେଲା? ତ କଣ କରିବ? ଯେତିକି ଡାଟା ଅଛି ସେତିକି ଡାଟାକୁ ସିଲେକ୍ଟ କର। ଚାହେ 50,000 ଡାଟା ହଉ, ଚାହେ 60,000 ଡାଟା ହଉ, ଯେତିକି ଡାଟା ଅଛି ସେତିକି ଡାଟା ସିଲେକ୍ଟ କରିବ। ନା କିଛି ଏକ୍ସଟ୍ରା କଲମ ସିଲେକ୍ଟ କରିବ, ନା କିଛି ଏକ୍ସଟ୍ରା ସେଲ୍ ସିଲେକ୍ଟ କରିବ। ତାପରେ ଯିବ ଡାଟା ଉପରେ ଯୋଉ ଅଛି ମେନୁ, ଡାଟା ଅଛି, ଡାଟାରେ ଯିବ। ସେଠି ଅଛି ମୋର ଟେକ୍ସଟ ଟୁ କଲମ ଅପସନ ଅଛି। ଦେଖାଗଲା text to column?
Yes, sir.
Text to କଲମରେ କ୍ଲିକ୍ କରିବ, ଗୋଟେ ୱିଣ୍ଡୋ ଆସିବ। ସେଇ ୱିଣ୍ଡୋରେ ନେକ୍ସଟ, କିଛି ନାହିଁ, ସିମ୍ପଲ ନେକ୍ସଟ କ୍ଲିକ୍ କରିବ। ନେକ୍ସଟ କ୍ଲିକ୍ କଲେ ତମକୁ ବାଇ ଡିଫଲ୍ଟ ଟ୍ୟାବଟା ତମକୁ ଚେକ୍ ହେଇକି ଥାଏ, ରାଇଟ୍? ତାକୁ ଅନଚେକ୍ କରିଦବ ଟ୍ୟାବଟାକୁ, ସ୍ପେସଟାକୁ ଚେକ୍ କରିଦବ, ରାଇଟ୍? ଟ୍ୟାବଟାକୁ ଅନଚେକ୍ କରିବ, ସ୍ପେସଟାକୁ ଚେକ୍ କରିଦବ। ଯେତେବେଳେ ସ୍ପେସଟାକୁ ଚେକ୍ କରୁଛ, ତଳେ ଦେଖ ତାର ଡେମୋ ଦେଖାଉଛି। ମୋର ଲାଷ୍ଟ ନେମ୍ ମଝିରେ, ମାନେ ଲାଷ୍ଟ ନେମ୍ ପୂର୍ବରୁ ଗୋଟେ ଗାର ପଳେଇ ଆସିଲା। ଦେନ୍ ନେକ୍ସଟ, ଫିନିଶ ହେଇଗଲା ସେପାରେଟ। ନା ମତେ କିଛି ଡିଲିଟ୍ କରିବା ପାଇଁ ପଡିଲା, ନା କିଛି କରିବା ପାଇଁ ପଡିଲା। ଯେତିକି ଡାଟା ଅଛି ସେତିକି ଡାଟାକୁ ସିଲେକ୍ଟ କରାହେଲା। ଦେନ୍ ଡାଟା ଗଲି, ଉପରେ ମେନୁ ବାରରେ ଟେକ୍ସଟ ଟୁ କଲମ ଗଲି। ଟେକ୍ସଟ ଟୁ କଲମ ଗଲା ପରେ ନେକ୍ସଟ ଗଲି, ଟ୍ୟାବଟା ବାଇ ଡିଫଲ୍ଟ ଚେକ୍ ହେଇକି ଥାଏ, ତାକୁ ଅନଚେକ୍ କଲି, ସ୍ପେସଟାକୁ ଚେକ୍ କଲି, ନେକ୍ସଟ, ଦେନ୍ ଫିନିଶ। ବାସ୍, ଏତିକି କାମ, ସେପାରେଟ ହେଇଯିବ। ବୁଝିଲା?
Yes, sir.
ଯଦି ମତେ କମ୍ବାଇନ୍ କରିବାକୁ ପଡେ, କମ୍ବାଇନ୍ କରିବା ପାଇଁ ମାନେ ସେପାରେଟ ଅଛି ତମ ପାଖରେ ଡାଟା, ମତେ ଆଉ ଗୋଟେ ସେଲରେ ତାର କମ୍ବାଇନ୍ କରିକି ଆସିବା ଦରକାର। ଯେମିତି ତମର ଏଇଟା ସଫ୍ଟୱେରରେ ବି ବେଶୀ ୟୁଜ୍ ହୁଏ, ଯେମିତି ତମେ ଜିମେଲ ମାନଙ୍କରେ, ଜିମେଲ ଯେତେବେଳେ ଜିମେଲ ହଉ କିମ୍ବା କୌଣସି ତମର ଧର ପ୍ରୋଫାଇଲ କିଛି କରୁଛ, ସେତେବେଳେ ତମ ଫାର୍ଷ୍ଟ ନେମ୍ ଗୋଟେ ବକ୍ସରେ ଲେଖୁଛ, ଲାଷ୍ଟ ନେମ୍ ଗୋଟେ ବକ୍ସରେ ଲେଖୁଛ। ଯେତେବେଳେ ଇନଫର୍ମେସନ ଦେଲା ପରେ ସବମିଟ କରୁଛ, ତମ ନାଁଟା ଯୋଡି ହେଇକି ଆସୁଛି। କେମିତି? କମ୍ବାଇନ୍ କରାଯାଇଛି, ମାନେ ଟେକ୍ସଟ ଗୁଡାକୁ କମ୍ବାଇନ୍ କରାଯାଇଛି। ତ ସେ ଯୋଉ ଫର୍ମୁଲାଟା ହଉଛି କଣ? Equal concatenate, equal concatenate formula use କରାଯାଏ, ରାଇଟ୍? କନକାଟିନେଟ୍ ମାନେ କନକାଟିନେସନ ମାନେ କମ୍ବାଇନ୍, ରାଇଟ୍? ଫାର୍ଷ୍ଟ ଟେକ୍ସଟ ଯୋଉ ସେଲ୍ ଅଛି ସେଇ ସେଲଟାକୁ କ୍ଲିକ୍ କରିବ, comma, double quotation, space, double quotation ଦବ, right? Double quotation, space, double quotation କଣ ପାଇଁ? ଯେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ମଝିରେ ତମର ସ୍ପେସ୍ ଦରକାର ପଡେ, ରାଇଟ୍? ସେଥିପାଇଁ ସ୍ପେସଟାକୁ ଇଣ୍ଡିକେଟ କରିବା ପାଇଁ ତମକୁ ସେଇଠି double quotation, space, double quotation, କାରଣ କମ୍ପ୍ୟୁଟର ତ ଅଟୋମେଟିକ ସ୍ପେସ୍ ତ ଦେଇ ନବନି, ତ ମତେ ଦବାର ଅଛି। ତ ଫାର୍ଷ୍ଟ ଟେକ୍ସଟ ସିଲେକ୍ଟ କଲା ପରେ କମା ଦେଇକି double quotation, space, double quotation ମୁଁ ଦେଲି। Then comma, second text, first text ଦେଖେଇବ, ମଝିରେ ସ୍ପେସ୍ ରହିବ, ଦେନ୍ ସେକେଣ୍ଡ ଟେକ୍ସଟ ଦେଖେଇବ, ବ୍ରାକେଟ କ୍ଲୋଜ, ଏଣ୍ଟର। ଆସିଗଲା କମ୍ବାଇନ୍ ହେଇକି, ହେଲା। ଏବେ ଏକ୍ସେଲ ରେ ଫାଇଦା କଣ? ମତେ ତାର ସବସିକ୍ୱେଣ୍ଟ ସେଲ୍ ମାନଙ୍କରେ ମତେ ଆଉ ଫର୍ମୁଲା ଟାଇପ କରିବା ଦରକାର ନାହିଁ ବାରମ୍ବାର। ୱାନ୍ସ ଥରେ ତମେ ଫର୍ମୁଲା ଟାଇପ କରିଦେଲ, ସେଇ ଫର୍ମୁଲାକୁ ବେସ୍ କରିକି ତମ ବାକି ସବୁ ଆଉଟପୁଟ ବି ପଳେଇ ଆସିବ। କେମିତି? ଧର ମୋର ଏଇଟା ଫାର୍ଷ୍ଟ ସେଲ୍ ମୋର ଆଉଟପୁଟ ପଳେଇ ଆସିଲା, ତ ମାଉସର କର୍ସରଟାକୁ ପୁରା ଏଇ ଯୋଉ ବକ୍ସଟା, ଛୋଟିଆ ବକ୍ସଟା ଅଛି ଯୋଉ, ସେ ବକ୍ସ ଉପରକୁ ନବ ମାଉସର କର୍ସରଟାକୁ ପୁରା। ଏ ଯୋଉ ଛୋଟିଆ ବକ୍ସଟା ଯୋଉ ଅଛି, ସେ ବକ୍ସ ଉପରକୁ କର୍ସରଟାକୁ ନବ, ଯେମିତି ତମକୁ ଏଇ ପ୍ଲସ୍ ସିମ୍ବଲଟା ଦେଖେଇବ। ଏଇ ପ୍ଲସ୍ ସିମ୍ବଲଟା ଦେଖେଇଲେ ହିଁ ତାକୁ ଡ୍ରାଗ୍ କର, ୟା ଫିର ସେଠି ଡବଲ କ୍ଲିକ୍ କଲେ ଅଟୋମେଟିକ ତମକୁ ସେ କମ୍ବାଇନ କରିକି ଦେଖେଇଦବ। ମତେ ଆଉ ବାରମ୍ବାର ଫର୍ମୁଲା ଟାଇପ କରିବା ଦରକାର ନାହିଁ। Clear?
Yes, sir. Yes, sir.
ଏଇଟା ତ ଗଲା ମୋର ଫର୍ମୁଲା ପକେଇଲି। ଧର ମତେ ଫର୍ମୁଲା ମନ ନାହିଁ, ହେଲା ତ ମତେ ଲେକିନ କମ୍ବାଇନ କରିକି ଆଣିବାର ଅଛି, ତ କେମିତି କରିବି? ଏଇଥିରେ 2013ରେ ଗୋଟେ ଫିଚର୍ସ ମୋର ଅଛି। କ'ଣ? ଧର ମୁଁ ଫାଷ୍ଟ ସେଲ୍ର ଡାଟାଟାକୁ ମୁଁ ଲେଖିଦେଲି, ହେଲା, ଲେଖିଦେଲି, ନର୍ମାଲି ଟାଇପ୍ କରିକି ଲେଖିଦେଲି। ଦେନ୍ ସେକେଣ୍ଡ ଷ୍ଟେଟ୍ ସେଲ୍ରେ ଯେତେବେଳେ ମୁଁ ଟାଇପ୍ କରୁଛି, ମତେ ଦେଖ ରିଫ୍ଲେକ୍ଟ କରୁଛି, ସେଠି ନାଁ ଗୁଡ଼ା ରିଫ୍ଲେକ୍ଟ କରୁଛି। ଖାଲି ଏଣ୍ଟର ମାରିଦେବି ଯଦି ସେ ଫିଲ୍ଅପ୍ ହେଇଯିବ। ଏଣ୍ଟର ମାରିଦେବି ଯଦି ଫିଲ୍ଅପ୍ ହେଇଯିବ। ତାକୁ କୁହାଯାଏ ଫ୍ଲାସ୍ ଫିଲ୍। ଯୋଉ ଫ୍ଲାସ୍ ଫିଲ୍ର ଯୋଉ ଅପସନଟା, ସେଇଟା ଏଇ ଯୋଉ ଅପସନଟାକୁ କୁହାଯାଏ ଫ୍ଲାସ୍ ଫିଲ୍। ମାନେ 2013 ଅନୱାର୍ଡସ୍, ରାଇଟ୍? ତ ତମର ଯାହା ବି ଡାଟା କର, ସେଇଟା ତମର ରିଫ୍ଲେକ୍ଟ କରେ, ସେଇଟା ଫ୍ଲାସ୍ କରେ। ସେ ଫ୍ଲାସ୍ ତାକୁ କୁହାଯାଏ ଫ୍ଲାସ୍ ଫିଲ୍, ରାଇଟ୍? ଏଇଟା ବିଶେଷ କରି ୟୁଜ୍ କରାଯାଏ ତମର ବ୍ୟାଙ୍କିଂ ସେକ୍ଟର ମାନଙ୍କରେ। ଯେତେବେଳେ ତମର କୌଣସି ଟ୍ରାଞ୍ଜାକ୍ସନ କରୁଛ, ତମର ଗୋଟେ ରେଫରେନ୍ସ ନମ୍ବର ଗୋଟେ ଆଡ୍ ହେଇଯାଇଥାଏ, ରାଇଟ୍? ଯେମିତି ତମର ଧର ତମେ HDFC ରେ କରୁଛ, HDFC/01/ ତାର ଇୟର ଫିୟର ଏମିତି କ'ଣ ଦିଅନ୍ତି, 0102 ୟା ଫିର 101 102, ସେଇଟା ହଉଛି ରେଫରେନ୍ସ ନମ୍ବର। ତ ସେମାନେ କ'ଣ କରନ୍ତି? ଏଇ ରେଫରେନ୍ସ ନମ୍ବରରୁ ପିକ୍ କରନ୍ତି, ପୁରା ଡାଟା ଭିତରୁ ରେଫରେନ୍ସ ନମ୍ବରଟା ପିକ୍ କରନ୍ତି। ସେଇଟା ତମର ଫ୍ଲାସ୍ ଫିଲ୍ ହୁଏ, କାରଣ ଗୋଟେ ଦିନରେ କେତେ ଯେ ଟ୍ରାଞ୍ଜାକ୍ସନ ହୁଏ ତାର ଠିକଣା ନାହିଁ। ତ ସେଥିପାଇଁ ଫ୍ଲାସ୍ ଫିଲ୍ ଥ୍ରୁରୁ ସେମାନେ ସେଇଟାକୁ ରିଫ୍ଲେକ୍ଟ କରନ୍ତି। ହେଲା କ୍ଲିୟର?
Yes, sir.
ଗୋଟେ ଟେବୁଲ କରୁଛି ମୁଁ, ଷ୍ଟୁଡେଣ୍ଟ ଟେବୁଲ, ଯୋଉଥିରେ କି student name, mark 1, mark 2, mark 3 and total ମୋର ଅଛି। ମାର୍କ 1ରେ ମୁଁ ପାସ୍ କରିଦଉଛି ଭ୍ୟାଲୁ ମୋର। ଦେନ୍ ଟୋଟାଲରେ ମୁଁ ଇଣ୍ଡିଭିଜୁଆଲ ସମ୍ ବାହାର କରୁଛି, equal to sum mark 1, mark 2, ଆଶିଷର ତିନିଟା ଯାକ ମାର୍କ ମୁଁ ଆଡ୍ କଲି, ମାନେ ସିଲେକ୍ଟ କରିଦେବି ତ ମୋର ସେଇଟା ତା ରେଫରେନ୍ସଟା ପଳେଇ ଆସିବ ଫର୍ମୁଲା ଭିତରେ। ବ୍ରାକେଟ୍ କ୍ଲୋଜ କରି ଏଣ୍ଟର ମାରିଦେଲି, ଦେନ୍ ମୁଁ ଡ୍ରାଗ୍ କରିଦେଲି, ହେଲା ତ ମତେ ଟୋଟାଲଟା ଶୋ କଲା। ଏବେ ତମେ ଯୋଉଟା କୋଶ୍ଚିନ୍ ପଚାରିଥିଲ, ଯୋଉ ଲୁକଅପ୍ର, ଏଇଟା ଆପ୍ଲାଏ କରିବି। କ'ଣ? ଧର ଏଇଟା ରହିଲା ଟେବୁଲଟା, ଗୋଟେ ଏରିଆରେ ରହିଲା ମୋର, ଠିକ ଅଛି? ତ ଆଉ ଗୋଟେ ଜାଗାରେ ଯଦି ମୁଁ ଚାହେଁ, ଯଦି ଷ୍ଟୁଡେଣ୍ଟ ନେମ୍ ଟାଇପ୍ କରିବି, ତାର ରେଜଲ୍ଟଟା ମତେ ଏଠି ଶୋ କରିବ। ମାନେ ରେଜଲ୍ଟ ମାନେ ଟୋଟାଲଟା ମତେ ଏଠି ଶୋ କରିବ, ହେଲା? ଯଦି ଷ୍ଟୁଡେଣ୍ଟ ନେମ୍ ଟାଇପ୍ କରିବି, ତାର ଟୋଟାଲଟା ମତେ ଏଠି ଶୋ କରୁ। ଏଇ କେସରେ ଲୁକଅପ୍ ୟୁଜ କରାଯାଏ, କାରଣ ଟେବୁଲଟା ଅଲରେଡି ମୋର, ଡାଟାଟା ଅଲରେଡି ମୋର ଗୋଟେ ଟେବୁଲରେ ଅଛି। ତା ଭିତରୁ ମତେ ଯୋଉଟା ସର୍ଚ୍ଚ କରିକି ଯୋଉ ରେଜଲ୍ଟଟା ମତେ ଶୋ କରିବାକୁ ପଡେ, ସେଇଥିରେ ତମର ଲୁକଅପ୍ ମୋର ୟୁଜ କରାଯାଏ, ରାଇଟ୍? ତ ଲୁକଅପ୍ ମୋର ଦି ପ୍ରକାର ଅଛି। ଗୋଟେ ହଉଛି ତମର ଭି ଲୁକଅପ୍,
ଭର୍ଟିକାଲ।
ରହିବନି, ରାଇଟ୍? ଦେନ୍ ଆଉ ଗୋଟେ ଅଛି ତମର H lookup. V lookup means vertical lookup, ଆଉ ଗୋଟେ ଅଛି ତମର H lookup, horizontal lookup, right?
Vertical.
ତ ଏଇ କେସରେ ଏଇ ଟେବୁଲରେ କି ପ୍ରକାର ଲୁକଅପ୍ ମୁଁ ୟୁଜ କରିବି?
Vertical.
Vertical lookup, V lookup, right? Good. V lookup ଯେତେବେଳେ ତମର ଟେବୁଲଟା ଭର୍ଟିକାଲ ଫର୍ମାଟରେ ଥାଏ, ତ ସେଇ କେସରେ ଭି ଲୁକଅପ୍ ମୁଁ ଆପ୍ଲାଏ କରିବି। ତ ଭି ଲୁକଅପ୍ ଯେତେବେଳେ ଆପ୍ଲାଏ କରୁଛି, ଇକ୍ୱାଲ ଟୁ ଭି ଲୁକଅପ୍, ତ ଯେତେବେଳେ ତମେ ଫର୍ମୁଲା ଟାଇପ କରୁଛ, ସେତେବେଳେ ତମର ରେଫରେନ୍ସ ମାନେ ତଳେ ସେ ଫର୍ମୁଲାର ରେଫରେନ୍ସ ଦଉଛି ଯେ କଣ କଣ ତମେ ରେଫରେନ୍ସ ଦେଇପାରିବ, ରାଇଟ୍? ତ ମୁଁ କଣ କଲି? ମୁଁ କଣ କହିଲି ତମକୁ ଯେ ଷ୍ଟୁଡେଣ୍ଟ ନେମ୍ ଯଦି ଟାଇପ କରିବି, ତାର ଟୋଟାଲଟା ମତେ ଏଠି ଶୋ କରିବ। ତ ଷ୍ଟୁଡେଣ୍ଟ ନେମ୍ଟା ଟାଇପ କରିବି କୋଉଠି? ଏଇ ସେଲରେ। ସେଇ ସେଲଟା ତମେ ସିଲେକ୍ଟ କରିବ, ତାକୁ କୁହାଯାଏ ସେଲ୍ ରେଫରେନ୍ସ।
ଆଉ ଏଇ ଯୋଉ ସେଲଟାକୁ ସିଲେକ୍ଟ କଲ, ସେଲ୍ ରେଫରେନ୍ସ, ୟା ଫିର ତମେ ତାକୁ କହିପାରିବ ଲୁକଅପ୍ ଭ୍ୟାଲୁ, ମାନେ କୋଉ ସେଲ୍ର ଭ୍ୟାଲୁଟାକୁ ନେଇକି ସେ ଡାଟାରେ ଲୁକଅପ୍ କରିବ, ମାନେ ସର୍ଚ୍ଚ କରିବ, ରାଇଟ୍? ତ ସେଇ ବ୍ଲାଙ୍କ ସେଲ୍ର ସେଲ୍ ରେଫରେନ୍ସଟା ମୁଁ ଦେଲି, କମା। ଏବେ ଏଠି ଯୋଉ ସେ ନାଁଟା ଟାଇପ୍ କରିବି, ସେଇଟା କ'ଣ କରିବ? ଟେବୁଲରେ ସର୍ଚ୍ଚ କରିବ। ତ କମା ପରେ ଟେବୁଲ ରେଞ୍ଜ, ଏଣ୍ଟାୟାର ଟେବୁଲ ରେଞ୍ଜଟା ଦେଇଦିଅ। ଏଇ ସେଲରେ ମୁଁ ଯୋଉ ନାଁଟା ଟାଇପ୍ କରିବି, ସେଟା କ'ଣ ଟେବୁଲରେ ସର୍ଚ୍ଚ କରିବ। ତ ଟେବୁଲଟାକୁ ସିଲେକ୍ଟ କରିକି ଦେଇଦିଅ।
Yes, sir.
ସେ ଅଟୋମେଟିକ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ କଣଟା ଶୋ କରିବ ମତେ? ଟୋଟାଲଟା ଶୋ କରିବ, ହେଲା? ଏବେ ଟୋଟାଲଟା ମୋର କେତେ, ଟେବୁଲର କେତେ ନମ୍ବର ଅଛି? 95% ଲୋକ, ଇଭେନ୍ ଏମ୍ପ୍ଲୟି ବି, ରାଇଟ୍, ସେ ଏଇ କେସ୍ରେ ତ ସେମାନେ ଫେଲ୍ ମାରିଯାଆନ୍ତି। ଏଠି ସେ କହୁଛି ଯେ କୋଉ ନମ୍ବର କଲମର, ମାନେ କଲମ ଇଣ୍ଡେକ୍ସ ନମ୍ବର କହୁଛି, ହେଲା, କୋଉ ନମ୍ବର କଲମର ଭ୍ୟାଲୁ ତମେ ପିକ୍ କରିକି ଶୋ କରିବା ପାଇଁ ଚାହୁଁଛ। ତ ଏଇଠି ଇଣ୍ଡେକ୍ସ ନମ୍ବର ମାନେ ନ୍ୟୁମେରିକ ଭ୍ୟାଲୁ ସେ ମାଗୁଛି, ମାନେ ଟୋଟାଲଟା ଏଇ ଟେବୁଲରେ କେତେ ନମ୍ବର କଲମ। ମୋର ଏଇଟା ଫାର୍ଷ୍ଟ କଲମ, ମାର୍କ ୱାନ୍ଟା ସେକେଣ୍ଡ କଲମ, ମାର୍କ ଟୁଟା ଥାର୍ଡ କଲମ, ମାର୍କ ଥ୍ରୀଟା ଫୋର କଲମ, ମାର୍କ ମୋର ଟୋଟାଲଟା ଫିଫ୍ଥ କଲମ। ତ ସେଇଠି Type କରିବ, ଫାଇଭ ଟାଇପ୍ କରିବେ, ରାଇଟ୍?
Five column.
ପ୍ରାୟତଃ କ'ଣ କରନ୍ତି, ସେଠି ଟୋଟାଲ କହିକି ଲେଖି ଦିଅନ୍ତି, या फिर ଟୋଟାଲ କଲମଟାକୁ ସିଲେକ୍ଟ କରିଦିଅନ୍ତି, या फिर ଟୋଟାଲଟା ମୋର ସପୋଜ ଏଫ୍ ରେ ଅଛି, ଏଫ୍ କଲମରେ ଅଛି, ଏଫ୍ ବୋଲି ଟାଇପ୍ କରିଦିଅନ୍ତି। ଏମିତି ଟାଇପ୍ କଲେ ହବନି। ଇଣ୍ଡେକ୍ସ ନମ୍ବର, ସେ ଇଣ୍ଡେକ୍ସ ନମ୍ବର ମିନିଂଟା ବୁଝ। ଇଣ୍ଡେକ୍ସ ନମ୍ବର ମାନେ ନ୍ୟୁମେରିକ ଭ୍ୟାଲୁ ସେ ମାଗେ, ରାଇଟ୍? ତ ଏଠି ମୋର ଟୋଟାଲଟାର ନ୍ୟୁମେରିକ ଭ୍ୟାଲୁଟା କେତେ, ମୁଁ କାଉଣ୍ଟ କରିଦେବି ମୋର ଷ୍ଟାର୍ଟିଂରୁ। ମୁଁ ଏଇଆ ନୁହଁ ଯେ ମୁଁ ଷ୍ଟାର୍ଟିଂରୁ କାଉଣ୍ଟ କରିବି, ମାନେ ଏଇଟାରୁ କାଉଣ୍ଟ କରିବି। ମୋ ଟେବୁଲଟା ଯୋଉଠୁ ଷ୍ଟାର୍ଟ, ସେଠୁ ଷ୍ଟାର୍ଟ କାଉଣ୍ଟ କରିବି, 1, 2, 3, 4, 5।
Fifth.
Right, fifth କଲମ ବୋଲି ଫାଇଭ ବୋଲି ସେଠି ଟାଇପ୍ କରେ। ଯଦି ମତେ କୁହାଯାଇଥାନ୍ତା ଯେ ମାର୍କ ଥ୍ରୀଟା କ'ଣ ଦେଖାଅ, ତ ମାର୍କ ଥ୍ରୀଟା ମୁଁ କେତେ ନମ୍ବର ଦେଇଥାନ୍ତି?
Four.
Four, good. Mark ଥ୍ରୀଟା ମୋର ଫୋର୍ କଲମ ଦେଇଥାନ୍ତି। Then comma 0. 0 is a constant value, right? Either ସେ ଟ୍ରୁ ରିଟର୍ନ କରିବ या फिर ଫଲ୍ସ ରିଟର୍ନ କରିବ। ମାନେ ସେ ଭ୍ୟାଲୁଟା ଥିଲେ କି ରିଟର୍ନ କରିବ, ତା ଭ୍ୟାଲୁଟା ରିଟର୍ନ କରିବ। ସେ ଭ୍ୟାଲୁଟା ଯଦି ନାହିଁ, ତ କିଛି ନା କିଛି ତ ଗୋଟେ ରିଟର୍ନ କରିବ ନା, right? Then bracket close. It means କ'ଣ? चाहे ଭି ଲୁକଅପ୍ ହଉ, चाहे ଏଚ୍ ଲୁକଅପ୍ ହଉ, it consists of four parameters. Number one, cell reference. Number one, cell reference. Then number two, entire table ର range. Number three, column index number, କୋଉ column ର value ଟାକୁ ତମେ show କରିବା ପାଇଁ ଚାହଁ। And number four is a constant value, that is true or false return କରିବ। Enter ଯେତେବେଳେ ମାରିବ, ସେ ତମକୁ ଦେଖେଇବ କ'ଣ? Hash n by a। ଯଦି hash n by a ଯଦି ଆସିଲା, it means କ'ଣ? ତମ ଫର୍ମୁଲା କରେକ୍ଟଲି ଆପ୍ଲାଏ ହେଇଛି। ଯଦି ତମର ହାସ୍ n by a ବଦଳରେ ଯଦି ତମକୁ ଶୋ କରିବ ହାସ୍ ଭ୍ୟାଲୁ, ଯଦି ସପୋଜ ତମକୁ ଶୋ କରିବ ହାସ୍ ଭ୍ୟାଲୁ, ଯଦି ହାସ୍ ଭ୍ୟାଲୁ ଯଦି ଶୋ କରିବ, ଫର୍ମୁଲା ଆପ୍ଲାଏ କଲା ପରେ ଯଦି ହାସ୍ ଭ୍ୟାଲୁ ଶୋ କରିବ, ତାହେଲେ ଜାଣିବ ଯେ କଲମ ଇଣ୍ଡେକ୍ସ ନମ୍ବର ଦବାରେ କୋଉଠି ଗୋଟେ ମୁଁ ଭୁଲ କରିଛି, ଯୋଉଟା କି ମୁଁ କହିଲି ତମକୁ। ଇଣ୍ଡେକ୍ସ ନମ୍ବର ବଦଳରେ ତମେ କଲମଟାକୁ ସିଲେକ୍ଟ କରିଦେଇଛ, କଲମର ନାଁଟାକୁ ଟାଇପ କରିଦେଇଛ, या फिर ତମେ ସେ କଲମଟା କୋଉ କେତେ ନମ୍ବର କଲମ ହେଡରେ ଅଛି ସେଇଟାକୁ ଟାଇପ କରିଛ। ଏମିତି ହବନି, ଇଣ୍ଡେକ୍ସ ନମ୍ବର ଦରକାର। ତ ହାସ୍ ଭ୍ୟାଲୁ ଯଦି ତମକୁ ଶୋ କଲା, ଜାଣିବ ଯେ ମୋର କଲମ ଇଣ୍ଡେକ୍ସ ନମ୍ବର ଦବାରେ ଗଲତି କରିଛି। ଯଦି ତମକୁ ଶୋ କଲା ହାସ୍ ନେମ୍, ଯଦି ଏମିତି ଶୋ କଲା, it means କ'ଣ? ଫର୍ମୁଲା ନାଁ ଲେଖିବାରେ ମୁଁ ଭୁଲ କରିଛି। ଭି ଲୁକଅପ୍ ଆମର ପ୍ରନାଉନ୍ସିଏସନରେ ହିଁ ଭି ଲୁକଅପ୍ ରେ ମୋର ସ୍ପେସ୍ ରହୁଛି। ଭି ସ୍ପେସ୍ ଲୁକଅପ୍, ସ୍ପେସ୍ କୁ ଆଲାଉ କରେନି, ସେଟା ଗୋଟେ ୱାର୍ଡ। ଭି ଲୁକଅପ୍ ଗୋଟେ ୱାର୍ଡ, ରାଇଟ୍? ଯଦି ତମେ ସ୍ପେସ୍ ଦେଇଥିବ, ତମକୁ ସେ ହାସ୍ ନେମ୍ ଶୋ କରିବ। ଯଦି ତମକୁ ଶୋ କରିବ ହାସ୍ ରେଫରେନ୍ସ, REF, ତ ଆ ମାନେ କ'ଣ ଯେ ସେଲ୍ ରେଫରେନ୍ସ ଦବାରେ ଗଲତି କରିଥିବ या फिर ଟେବୁଲ ରେଞ୍ଜ ଦବାରେ ଗଲତି କରିଥିବ, ରାଇଟ୍? ତ ଆର କରେକ୍ଟ କ'ଣ ଯେ ଓନ୍ଲି କରେକ୍ଟ is that କି ଯେତେବେଳେ ତମର ହାସ୍ n by a ଯଦି ଆସିବ, ତ ଫର୍ମୁଲା କରେକ୍ଟଲି ତମର ଆପ୍ଲାଏ ହେଇଛି। ଦେନ୍ ମୋର ସେଲ୍ ରେଫରେନ୍ସଟା କୋଉଟା? ଏଇଟା। ତ ଏଠି ଯଦି ମୁଁ ଟାଇପ୍ କରିବି, ସପୋଜ ମୁଁ ଟାଇପ୍ କଲି ଲୋପାମୁଦ୍ରା।
ଆଜ୍ଞା।
ଲୋପାମୁଦ୍ରା ମୁଁ ଯଦି ଟାଇପ୍ କଲି, ଏଣ୍ଟର ମାରୁଛି, ଦେଖେଲା ତାର ଟୋଟାଲ 230।
ଆଜ୍ଞା।
ଯଦି ମୁଁ ସେଇଠି ଟାଇପ୍ କରିବି ଜାସ୍ମିନ୍, ଏଣ୍ଟର ମାରିଲି, ଜାସ୍ମିନ୍ ଟୋଟାଲ ଦେଖେଇଲା। This is called the lookup. ଏଇଟା କୁହନ୍ତି ଲୁକଅପ୍, ଯେ ମତେ ଏଣ୍ଟାୟାର ଟେବୁଲଟାକୁ ସର୍ଚ୍ଚ କରିବା ଦରକାର ନାହିଁ, ମୁଁ ଗୋଟେ ଜାଗାରେ ତାକୁ ଫର୍ମୁଲା ପକେଇ ରଖିବି। ଦେନ୍ ଯୋଉଟା ମୋର ରିକ୍ୱାରମେଣ୍ଟ, ଯୋଉଟା ମୋର ରିକ୍ୱାର୍ଡ ହଉଛି, ସେଇ ନାଁଟା ଯଦି ଟାଇପ୍ କରିଦେବି, ତାର ପ୍ରାଇସଟା ମତେ ଶୋ କରୁ ୟା ଫିର ତାର ଟୋଟାଲଟା ମତେ ଶୋ କରୁ, ତା ରିଲେଟେଡ ଭ୍ୟାଲୁଟା ଶୋ କରୁ। ତ ଏଇଟା ହଉଛି ମୋର ଲୁକଅପ୍, ଯେ ଏଣ୍ଟାୟାର ଟେବୁଲରୁ ଯଦି ପର୍ଟିକୁଲାର ଡାଟାଟାକୁ ସର୍ଚ୍ଚ କରିକି ମତେ ଶୋ କରିବାର ଅଛି, ତାର ଆଉଟପୁଟଟା ଶୋ କରିବାର ଅଛି, ତାକୁ କୁହାଯାଏ ମୋର ଲୁକଅପ୍, ରାଇଟ୍? ବୁଝିଲା ଏବେ ଲୁକଅପ୍?
ଆଜ୍ଞା।
ଲୁକଅପ୍ ମୋର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପ୍ଲାଏ ହୁଏ, ରାଇଟ୍? ଏବେ ମୁଁ ତ ଏଇଟା କଣ କଲି, ସେମ୍ ସିଟ୍ରେ କଲି। ଯୋଉ ସିଟ୍ରେ ତମର ଟେବୁଲ ଅଛି, ସେମ୍ ସିଟ୍ରେ ମୁଁ ଲୁକଅପ୍ ଟାକୁ ଆପ୍ଲାଏ କଲି। ଡିଫରେଣ୍ଟ ସିଟ୍ରେ ବି ଆପ୍ଲାଏ ହେଇପାରିବ, ଡିଫରେଣ୍ଟ ୱାର୍କ ସିଟ୍ରେ ବି ଆପ୍ଲାଏ ହେଇପାରିବ। ୱାର୍କ ସିଟ୍ ମାନେ କଣ? ଏଇଟା ଗୋଟେ ୱାର୍କ ସିଟ୍, ଏଇଟା ତମର ଗୋଟେ ୱାର୍କ ସିଟ୍। ସେମିତି ଆଉ ଗୋଟେ ୱାର୍କ ସିଟ୍ ତମେ ଖୋଲିବ, ସେଥିରେ ତମେ ଆପ୍ଲାଏ କରିବ, ରାଇଟ୍? ତ ଲୁକଅପ୍ ତମର ସେଇଥିରେ ବି ଆପ୍ଲାଏ ହେଇପାରିବ। ତ ସେଥିପାଇଁ ଲୁକଅପ୍ କୁ ବେଶୀ ଫୋକସ୍ କରନ୍ତି। ହେଲା, ବୁଝିଲା? କ୍ଲିୟର ଲୋପା?
ଆଜ୍ଞା।
ବଟ୍ ଲୁକଅପ୍ ରେ ବି ଗୋଟେ ଡିମେରିଟ୍ସ ଅଛି। ଏ ଯୋଉ ଭି ଲୁକଅପ୍ ହଉ କିମ୍ବା ଏଚ୍ ଲୁକଅପ୍ ହଉ, ଲୁକଅପ୍ ରେ ବି ଗୋଟେ ଡିମେରିଟ୍ସ ଅଛି। କଣ ଯେ ଧର ସପୋଜ ତମ ପାଖରେ ଯୋଉ ରିପୋର୍ଟ ଯୋଉ ଆସିବ, ସେ ରିପୋର୍ଟରେ ତମର ସବୁତକ ଡାଟା ଶୋ କରୁଥିବ ବୋଲି କିଛି ମାନେ ନାହିଁ, ରାଇଟ୍? ମଝିରେ କିଛିଟା କଲମ ତମର ହାଇଡ୍ ବି ହେଇଯାଇଥିବ, ହେଲା? ମଝିରେ କିଛିଟା କଲମ ତମର ହାଇଡ୍ ବି ହେଇଯାଏ। ତ ସପୋଜ ମୁଁ ଏଇ କଲମଟାକୁ, ମାର୍କ ୱାନ୍ କଲମଟାକୁ ହାଇଡ୍ କରିଦଉଛି, ହେଲା? ଯଦି ଏବେ ମୁଁ ଲୁକଅପ୍ ୟୁଜ କରିବି, ତାହେଲେ ଧର ଲୁକଅପ୍ ୟୁଜ କରୁଛି ଏଇଠି, ଇକ୍ୱାଲ ଟୁ ଭି ଲୁକଅପ୍, ସେମ୍ ଜିନିଷ, ଭି ଲୁକଅପ୍। ପ୍ରଥମେ ଦେଲି ସେଲ୍ ରେଫରେନ୍ସ, କମା। ଏଇଟା କେବେ ମ୍ୟାଣ୍ଡେଟୋରୀ ନୁହଁ ଯେ ଯୋଉଠି ଫର୍ମୁଲା ଆପ୍ଲାଏ କରୁଛ ତା ପୂର୍ବ ସେଲଟାକୁ ସେଲ୍ ରେଫରେନ୍ସ ଖାଲି ଦବ ନା, ତା ପୂର୍ବ ସେଲଟା ଦବ ବୋଲି କିଛି ମାନେ ନାହିଁ। ମୁଁ ଦଉଛି ମୋର ଇଜି ପର୍ପୋଜ ପାଇଁ, ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ସେଲ୍ ରେଫରେନ୍ସଟା ଦବ। ମୋ ଇଜି ରିକ୍ୱାରମେଣ୍ଟ ହେଲେ ମୁଁ ଜାଣିପାରିବି ଜାସ୍ମିନ ତା ନାଁ ହେଲା, ତା ଟୋଟାଲଟା ଏଇଆ, ସେଥିପାଇଁ ତା ପୂର୍ବ ସେଲଟା ମୁଁ ଦଉଛି, ହେଲା? ଦେନ୍ ସେଲ୍ ରେଫରେନ୍ସ ଦେଲା ପରେ ଟେବୁଲର ରେଞ୍ଜଟା ଦେଲି, ହେଲା? ଏବେ ମତେ ଟୋଟାଲଟା ଶୋ କରିବାର ଅଛି। ମାନେ ମୁଁ ଯଦି ଟାଇପ୍ କରୁଛି ଏଇଠି, ମାନେ ଷ୍ଟୁଡେଣ୍ଟ ନେମ୍, ତାର ଟୋଟାଲଟା ମତେ ଏଇଠି ଶୋ କରିବ। ଟୋଟାଲଟା ଆମର କେତେ ନମ୍ବର କଲମରେ ଏବେ ଅଛି ବାପା?
ସେଟା ଆଜ୍ଞା, ଏ ସାର୍।
ତ ଟୋଟାଲ ଆମର ଏବେ କେତେ ନମ୍ବର କଲମରେ ଅଛି?
କୋଉ ନମ୍ବରଟା ସାର୍?
ଟୋଟାଲ ମୁଁ ଏଇଠି ଟୋଟାଲ ଭ୍ୟାଲୁଟା, ଟୋଟାଲ କଲମର ଭ୍ୟାଲୁଟା ଶୋ କରିବା ପାଇଁ ଚାହେଁ।
ଫୋର କଲମରେ ଅଛି।
ଫୋର କଲମରେ ଅଛି। ଫୋର ଟାଇପ୍ କଲି, କମା, ଜିରୋ ଟାଇପ୍ କଲି, ବ୍ରାକେଟ କ୍ଲୋଜ, ଏଣ୍ଟର ମାରିଲି, ହାସ୍ ଏନ୍ ବାଇ ଆସିଲା, କରେକ୍ଟ, ଫର୍ମୁଲା କରେକ୍ଟ ଆପ୍ଲାଏ ହେଇଛି। ବଟ୍ ଯେତେବେଳେ ମୁଁ ଟାଇପ୍ କରୁଛି ଷ୍ଟୁଡେଣ୍ଟ ନାଁ, ଏଣ୍ଟର ମାରୁଛି, ମତେ କଣଟା ଦେଖାଉଛି? ଟୋଟାଲ ଦେଖାଉଛି କି? କଣ ଦେଖେଇଲା?
ହଁ ସାର୍।
60, ମାନେ କୌଣସି ଗୋଟେ ମାର୍କର ଭ୍ୟାଲୁ ମତେ ଦେଖାଉଛି, ମାନେ ମାର୍କ 3 ର ଭ୍ୟାଲୁଟା ଦେଖାଉଛି। ବଟ୍ ମୁଁ ତ ଫୋର କଲମ ଦେଇଛି, ତ ଏଠି କାଉଣ୍ଟ କଲା, ସେ ଟୋଟାଲ ଆମର ଫୋର କଲମରେ ଅଛି, ହେଲା? ଏଇଟା ହଉଛି ମୋର ଭି ଲୁକଅପ୍ ର ୟା ଫିର ଲୁକଅପ୍ ର ଗୋଟେ ହଉଛି ଡିମେରିଟ୍ସ, ଗୋଟେ ହଉଛି ଡିସଆଡଭାଣ୍ଟେଜ। ଏଇଟା ହଉଛି ବଡ ଡିସଆଡଭାଣ୍ଟେଜ। ସଦାବେଳେ ଯେ ତମ ପାଖକୁ ଯୋଉ ଡାଟାଟା ଆସିବ, ସେଇଟା ମୋର ଯେ ପୁରା ଡାଟାଟା ମୋର ଶୋ କରୁଥିବ ବୋଲି କିଛି ମାନେ ନାହିଁ, ହେଲା? ମୋର ଡାଟାଟା ମଝିରେ କୌଣସି କଲମ ମୋର ହାଇଡ୍ ହେଇଥାଇପାରେ। ତ ଭି ଲୁକଅପ୍ କଣ କରିବ ୟା ଫିର ଏଚ୍ ଲୁକଅପ୍ କଣ କରିବ? ଯୋଉ କଲମଟା ହାଇଡ୍ ବି ହେଇଛି, ଏବେ ମୁଁ ତମ ଆଗରେ ବି ମୁଁ ହାଇଡ୍ କଲି, ତଥାପି ତମେ ଜାଣିପାରିଲନି ଯେ ଏଇଠି ଗୋଟେ କଲମ ହାଇଡ୍ ଅଛି, ତାକୁ ବି କାଉଣ୍ଟ କରିବାକୁ ପଡିବ। ଏବେ ଡାଟା ଗୋଟେ ଆସିଛି କୁଆଡୁ, ମାନେ ତମକୁ ବାଙ୍ଗାଲୋରରୁ ଡାଟା ଆସିଛି, ସେ ଥୋଡି ନା କହିଥିବ ଯେ ଆରେ ମୁଁ ଯୋଉ ଡାଟାଟା ଦେଇଛି ସେଥିରେ ମୁଁ ଏ ବି ସି ତିନିଟା କଲମକୁ ହାଇଡ୍ କରିଛି, ସେ ଥୋଡି ନା କହିବ। ତମକୁ ସେଇଟା ମାର୍କ କରିବାର ଅଛି। ତ ଭି ଲୁକଅପ୍ ଯେତେବେଳେ ତମେ ଆପ୍ଲାଏ କରିବ, ତମକୁ ସେତେବେଳେ କାଉଣ୍ଟ କରିବାର ଅଛି ଯେ ମୋର ହାଇଡ୍ ଡାଟାଟାକୁ ବି, ହାଇଡ୍ କଲମଟାକୁ ବି ତମକୁ କାଉଣ୍ଟ କରିବ। ମାନେ ଷ୍ଟୁଡେଣ୍ଟ ନେମ୍ ମୋର ଫାର୍ଷ୍ଟ କଲମ, ମାର୍କ ୱାନ୍ଟା ହାଇଡ୍ ହେଇଛି, କେମିତି ଜାଣିବ? ଏଠି ମୋର ସି ଏ ବି ବି ଅଛି, ସି ନାହିଁ।
ମାନେ ସି କଲମଟା ହାଇଡ୍ ହେଇଛି। ତ ମାର୍କ ୱାନ୍ଟା ମୋର ସି କଲମଟା, ମାନେ ଏ ୱାନ୍ ମୋର ଷ୍ଟୁଡେଣ୍ଟ ନେମ୍ଟା ୱାନ୍, ମାର୍କ ୱାନ୍ଟା ଟୁ, ମାର୍କ ଥ୍ରୀଟା, ମାର୍କ ଟୁଟା ମୋର ଥ୍ରୀ, ମାର୍କ ଥ୍ରୀଟା ମୋର ଫୋର୍, ମାର୍କ ଟୋଟାଲଟା ମୋର ଫାଇଭ। ତାପରେ ତମେ ଫାଇଭ ଦେଲେ ଟୋଟାଲଟା ଶୋ କରିଥାନ୍ତା। ଏଇଟା ସମ୍ଭବପର ନୁହଁ। ଏଇଟା ଛୋଟିଆ ଟେବୁଲରେ କଲି ବୋଲି ତମକୁ ମୁଁ ଗଣିକି କହିଦେଲି ଯେ ହଁ, ସି କଲମଟା ମୋର ହାଇଡ୍ ହେଇଛି, ତାକୁ ବି କାଉଣ୍ଟ କର। ହ୍ୟୁଜ୍ ଡାଟା ଯେତେବେଳେ ଥିବ ସେତେବେଳେ କ'ଣ କରିବ? ସେତେବେଳେ ତ ପ୍ରୋବ୍ଲେମ ହବ ନା, ରାଇଟ୍? ତ ଆର ବିହାଫରେ ଆଉ ଦିଟା ଫର୍ମୁଲା ଅଛି, ଯୋଉଟା କି ବୁଝିଲେ ବହୁତ ଇଜି। ଭି ଲୁକଅପ୍ ବି ଆଉ ୟୁଜ କରିବା ବି ଦରକାର ନାହିଁ। ବୁଝିଲେ ବହୁତ ଇଜି, ନ ବୁଝିଲେ ଭାରି କଷ୍ଟ ହେଲା। ଦେଖ କ'ଣ ସେଇଟା। ସେ ଫର୍ମୁଲା ନାଁ ହଉଛି ତମର ଇଣ୍ଡେକ୍ସ ଆଉ ମ୍ୟାଚ୍। ଦିଟା ଡିଫରେଣ୍ଟ ଫର୍ମୁଲା, ବଟ୍ ଯେତେବେଳେ ୟୁଜ କରାଯାଏ ତାକୁ କମ୍ବାଇନଲି ୟୁଜ କରାଯାଏ, ଏକା ସାଙ୍ଗରେ ୟୁଜ କରାଯାଏ। ଗୋଟେ ହଉଛି ଇଣ୍ଡେକ୍ସ ଆଉ ଗୋଟେ ହଉଛି ମୋର ମ୍ୟାଚ୍, ରାଇଟ୍? ଦେଖ, ମ୍ୟାଜିକ ଦେଖ। Equal to index, right? ଇଣ୍ଡେକ୍ସରେ କ'ଣ ରହିବ? ଇଣ୍ଡେକ୍ସରେ ମୋର ଯୋଉଟା ମୁଁ ଆଉଟପୁଟ ଶୋ କରିବି ସେଇଟା ମୋର ଇଣ୍ଡେକ୍ସରେ ରହେ, ରାଇଟ୍? ଇଣ୍ଡେକ୍ସରେ ମୋର ଯୋଉଟା ମୁଁ ଆଉଟପୁଟ ଶୋ କରିବି, ମୋର ଆଉଟପୁଟଟା କ'ଣ ଆସିବା ଦରକାର ଏଇଠି? ଟୋଟାଲଟା ମୋର ଆଉଟପୁଟ ଆସିବା ଦରକାର। ତ ଟୋଟାଲ କଲମଟାକୁ ମୁଁ ସିଲେକ୍ଟ କଲି ଇଣ୍ଡେକ୍ସରେ। ଯୋଉଟା ଆଉଟପୁଟ ଆସିବ ସେଇଟା ତମର ଇଣ୍ଡେକ୍ସରେ ରହିବ। କମା ମ୍ୟାଚ୍। ମ୍ୟାଚରେ ପ୍ରଥମେ ସେଲ୍ ରେଫରେନ୍ସ ଦେଲ। ସେଇ ସେଲରେ କଣଟା ଟାଇପ କରିବ? ଷ୍ଟୁଡେଣ୍ଟର ନାଁଟା ଟାଇପ କରିବ। ତ ଷ୍ଟୁଡେଣ୍ଟ ନେମ୍ ଯୋଉ କଲମଟାରେ ଅଛି ସେଇ କଲମଟାକୁ ସିଲେକ୍ଟ କରିବ, right? Comma zero, double bracket close. ଗୋଟେ ହଉଛି ଇଣ୍ଡେକ୍ସ ପାଇଁ କ୍ଲୋଜ କରିବ, ଗୋଟେ ହଉଛି ମ୍ୟାଚ୍ ପାଇଁ କ୍ଲୋଜ କରିବ, ରାଇଟ୍? ତ ଏଇଥିରୁ କଣ ଜଣା ପଡିଲା ଯେ ଇଣ୍ଡେକ୍ସରେ ମତେ ଇଣ୍ଡେକ୍ସ ଆଉ ମ୍ୟାଚରେ ଏଣ୍ଟାୟାର ଟେବୁଲଟାକୁ ସିଲେକ୍ଟ କରିବା ଦରକାର ନାହିଁ। ଯୋଉଟା ଆଉଟପୁଟ ଆସିବ ସେଇଟା ଇଣ୍ଡେକ୍ସ ଆଉ ମ୍ୟାଚରେ ମତେ ଏଣ୍ଟାୟାର ଟେବୁଲଟାକୁ ସିଲେକ୍ଟ କରିବା ଦରକାର ନାହିଁ। ଯୋଉଟା ଆଉଟପୁଟ ଆସିବ ସେଇଟାକୁ ମୁଁ ଇଣ୍ଡେକ୍ସରେ ସିଲେକ୍ଟ କରିବି, ଯୋଉଟା ଇନପୁଟ ଦିଆହବ ସେଇଟା ମତେ ମ୍ୟାଚରେ ମୁଁ ସିଲେକ୍ଟ କରିବି, ରାଇଟ୍? ବୁଝିଲା ଲୋପା? ବୁଝିଲା ନା ପୁଣି ଥରେ ବୁଝେଇବି?
ଆଉ ଥରେ ଟିକେ କୁହନ୍ତୁ।
ଦେଖ, ମୋର ରିକ୍ୱାରମେଣ୍ଟଟା କଣ?
ଆଉ ଥରେ କୁହନ୍ତୁ।
ହଁ, ମୋର ରିକ୍ୱାରମେଣ୍ଟଟା କଣ ଯେ ଷ୍ଟୁଡେଣ୍ଟ ନେମ୍ଟା ଟାଇପ କଲେ ମତେ ଟୋଟାଲଟା ଶୋ କରିବ। ଏଇଟା ହଉଛି ମୋର ରିକ୍ୱାରମେଣ୍ଟ। ତ ଟୋଟାଲଟା ହଉଛି କଣ? ଆଉଟପୁଟ ମୋର। ତ ଇଣ୍ଡେକ୍ସରେ କଣ କରିବାକୁ ପଡିବ? ଟୋଟାଲଟାକୁ ସିଲେକ୍ଟ କରିଦେଲି, ଇଣ୍ଡେକ୍ସ ଇକ୍ୱାଲ ଟୁ ଇଣ୍ଡେକ୍ସ ଦେଇକି ଟୋଟାଲଟାକୁ ସିଲେକ୍ଟ କରିଦେଲି, ହେଲା? ସିମ୍ପଲ। ଯୋଉଟା ଆଉଟପୁଟ ଆସିବ ସେଟାକୁ ମୁଁ ଇଣ୍ଡେକ୍ସରେ ଦେଇଦେଲି। କମା ମ୍ୟାଚ୍, ମ୍ୟାଚ୍ ଦେଲି। ମ୍ୟାଚରେ ପ୍ରଥମେ ହଉଛି ସେଲ୍ ରେଫରେନ୍ସ। ପ୍ରଥମେ ମୁଁ ସେଲ୍ ରେଫରେନ୍ସ ଦେଲି, ଦେନ୍ କମା, ସେଇ ସେଲ୍ରେ କୋଉ ଡାଟାରେ ଟାଇପ୍ କରିବି? ସେଇ ମ୍ୟାଚରେ ମ୍ୟାଚ୍ ଯେତେବେଳେ ମୁଁ ଲେଖୁଛି ତାର ପାରାମିଟର ଭିତରେ ପ୍ରଥମଟା ହଉଛି ସେଲ୍ ରେଫରେନ୍ସ ଲୁକଅପ୍ ଭ୍ୟାଲୁ। ମାନେ ସେଲ୍ ରେଫରେନ୍ସ ମୁଁ ଗୋଟେ ବ୍ଲାଙ୍କ ସେଲ୍ଟା ସିଲେକ୍ଟ କଲି। ଏଇ ସେଲ୍ରେ ମୁଁ ଷ୍ଟୁଡେଣ୍ଟର ନାଁଟା ଟାଇପ୍ କରିବି। ଯଦି ଏଇଠି ମୁଁ ଷ୍ଟୁଡେଣ୍ଟର ନାଁଟା ଟାଇପ୍ କରିବି ତ ଷ୍ଟୁଡେଣ୍ଟ କଲମଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ କଲମଟାକୁ ମୁଁ ସିଲେକ୍ଟ କରିଦେଲି କମା ଦେଇକି। ସେଲ୍ ରେଫରେନ୍ସ ପରେ ଷ୍ଟୁଡେଣ୍ଟ ନେମ୍ଟାକୁ ସିଲେକ୍ଟ କରିଦେଲି। ତ ଏଇଟା କ'ଣ ହେଲା ମୋର ଇନପୁଟ। ଏଇଟାକୁ ମତେ ଟାଇପ୍ କରିବାକୁ ପଡ଼ିବ। ଏଇ ସେଲ୍ରେ ଯୋଉ ଭ୍ୟାଲୁଟା ଟାଇପ୍ କରିବି ସେଇଟା କ'ଣ ହବ? ଇନପୁଟ। ତ ମ୍ୟାଚରେ ମୋର ଇନପୁଟଟା ନିଏ, ଇଣ୍ଡେକ୍ସରେ ମୋର ଆଉଟପୁଟଟା ଶୋ କରେ, ରାଇଟ୍? ଯୋଉଟା ଆଉଟପୁଟ ଆସିବ, ଟୋଟାଲଟା ମୋର ଆଉଟପୁଟ ଆସିବା ଦରକାର, ତ ଇଣ୍ଡେକ୍ସ ସେଇଟା ଦେଇଦେଲି। ମ୍ୟାଚରେ ମୋର ଇନପୁଟଟା ନବା ଦରକାର, ତ ସେଲ୍ ରେଫରେନ୍ସ ଦେଲି ପ୍ରଥମେ। ଦେନ୍ ସେଇ ସେଲ୍ର ରେଫରେନ୍ସଟା ରେଞ୍ଜ କୋଉଠି ଅଛି? ଷ୍ଟୁଡେଣ୍ଟ ନେମ୍ରେ ଅଛି। ଷ୍ଟୁଡେଣ୍ଟ ନେମ୍ଟା ସିଲେକ୍ଟ କରିଦେଲି, comma zero, then double bracket close. ତ ଏଇଥିରେ କ'ଣ ଜଣା ପଡୁଛି ଯେ ଇଣ୍ଡେକ୍ସ ଆଉ ମ୍ୟାଚରେ ଏଣ୍ଟାୟାର ଟେବୁଲଟାକୁ ତମକୁ ସିଲେକ୍ଟ କରିବା ଦରକାର ନାହିଁ, ରାଇଟ୍? ଯୋଉ କଲମଟା ତମର ଆଉଟପୁଟ ସେଟା ଇଣ୍ଡେକ୍ସରେ, ଯୋଉ କଲମଟା ଇନପୁଟ ସେଇଟା ମୋର ମ୍ୟାଚରେ ରହିଲା। ତ ଏବେ ଏଇଠି କଲମ ତମେ ହାଇଡ୍ କର ୟା ଫିର ଅନହାଇଡ୍ କର, ଇଣ୍ଡେକ୍ସ ମ୍ୟାଚର କୌଣସି ଯାଏ ଆସ ନାହିଁ କିଛି, ହେଲା? ଏବେ ଯଦି ମୁଁ ଏଣ୍ଟର ମାରିବି, ଦେଖେ ମୋର ଏନ୍ ବାଇ ଏ ଆସିଲା, ମାନେ ଫର୍ମୁଲା କରେକ୍ଟଲି ହେଇଛି। ଏବେ ଧର ମୁଁ ମାରିଲି ଜାସ୍ମିନ, ଶୋ କଲା ତାର ଟୋଟାଲ?
Yes, sir.
ତ ଇଣ୍ଡେକ୍ସ ଆଉ ମ୍ୟାଚ୍ ବୁଝିଲେ ବହୁତ ଇଜି। ଖାଲି ଏତିକି ମାଇଣ୍ଡରେ ରଖିଥାଅ, ଇଣ୍ଡେକ୍ସରେ ଆଉଟପୁଟ ଆସେ, ଆଉଟପୁଟ କଲମଟାକୁ ସିଲେକ୍ଟ କରାହବ। ମ୍ୟାଚରେ ଇନପୁଟ କଲମଟାକୁ ସିଲେକ୍ଟ, ଯୋଉଟା ଇନପୁଟ ଦେବି ମୁଁ, ଯୋଉଟା ୟୁଜର ଯୋଉଟା ଇନପୁଟ ଦବ ସେଟା ମ୍ୟାଚରେ ରହିବ। ଆଣ୍ଡ ସିଷ୍ଟମ ଯୋଉଟା ଆଉଟପୁଟ ଶୋ କରିବ, ସେଇଟା ମୋର ଇଣ୍ଡେକ୍ସ ଦେବ। ଖାଲି ଏତିକି। ଏଇ ଦିଟା ହଉଛି ଭି ଲୁକଅପ୍ ଠୁ ଫାର ବେଟର, କାରଣ ଭି ଲୁକଅପ୍ ମୋର ଲେଫ୍ଟ ଟୁ ରାଇଟ୍ ଆସିବ, ରାଇଟ୍ ଟୁ ଲେଫ୍ଟ ଆସିବନି। ମୁଁ ଧର କହିବି ଏଇଠି ଭି ଲୁକଅପ୍ ରେ ଯେ ମୁଁ ଯଦି ଟୋଟାଲ ଯଦି ମୁଁ ଟାଇପ୍ କରିବି, ତାର ନାଁଟା ଶୋ କରିବ, ହବନି, କାରଣ ଟୋଟାଲଟା ମୋର ରାଇଟ୍ ସାଇଡ୍ରେ ଅଛି, ନାଁଟା ମୋର ଲେଫ୍ଟ ସାଇଡ୍ରେ ଅଛି, ହେଇପାରିବ ନାହିଁ, ରାଇଟ୍? ବଟ୍ ଇଣ୍ଡେକ୍ସ ଆଉ ମ୍ୟାଚ୍ରେ ଆଇଦର ତମେ ଲେଫ୍ଟ ଟୁ ରାଇଟ୍ ଯାଅ ୟା ଫିର ରାଇଟ୍ ଟୁ ଲେଫ୍ଟ ଆସ, ଦିଟା ପଟେ ତମର ଆପ୍ଲିକେବଲ ହେଇପାରିବ, କାରଣ ଇଣ୍ଡେକ୍ସ ଆଉ ମ୍ୟାଚ୍ରେ ମୋର ଏଣ୍ଟାୟାର ଟେବୁଲଟାକୁ ସିଲେକ୍ଟ କରାଯାଏନି, କେବଳ କଲମଟାକୁ ସିଲେକ୍ଟ କରାଯାଏ। ବୁଝିଲା?
ଆଜ୍ଞା ସାର୍।
ତ ଇଣ୍ଡେକ୍ସ ଆଉ ମ୍ୟାଚ୍ଟା କ'ଣ ୟୁଜ୍ ଯେତେବେଳେ ପ୍ରାକ୍ଟିସ ଯେତେବେଳେ କରିବ, ତମକୁ ପ୍ରାକ୍ଟିସ ୱାନ୍ସ ଥରେ କରିଦେଲା ପରେ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ ହବ, ବା ତାପରେ ତମକୁ ଇଜି ଲାଗିବ। ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଏମିତି ବି ଅଛନ୍ତି, ମାନେ ଯିଏ ଡାଟାବେସ୍ ଉପରେ କାମ କରୁଛନ୍ତି, ଯିଏ ଏମ୍ଆଇଏସ୍ ରେ କାମ କରୁଛନ୍ତି, ସେମାନେ ଭି ଲୁକଅପ୍ କୁ ପ୍ରିଫର କରନ୍ତି। ଇଣ୍ଡେକ୍ସ ମ୍ୟାଚ୍ ବହୁତ ଇଜି, ବୁଝିଗଲେ ବହୁତ ଇଜି, ବଟ୍ ଷ୍ଟିଲ୍ ଭି ଲୁକଅପ୍ କୁ ପ୍ରିଫର କରନ୍ତି। କ'ଣ ପାଇଁ? ଯେ ଇଣ୍ଡେକ୍ସ ମ୍ୟାଚ୍ ରେ ମୋର ଦିଟା ଫର୍ମୁଲା ୟୁଜ୍ ହଉଛି, ପ୍ରଥମେ ଇଣ୍ଡେକ୍ସ, ତାପରେ ମ୍ୟାଚ୍, ରାଇଟ୍? ଇଣ୍ଡେକ୍ସରେ କ'ଣଟା ଦିଆହବ, ମ୍ୟାଚ୍ରେ କ'ଣଟା ଦିଆହବ, ସେଇଟା ସେମାନେ କନଫ୍ୟୁଜନ ହେଇଯାନ୍ତି। ତ ସେଥିପାଇଁ ଷ୍ଟିଲ୍ ସେମାନେ ଭି ଲୁକଅପ୍ ପଛେ ଟାଇମ୍ ପଛେ ଯାଉ ଭି ଲୁକଅପ୍ ୟୁଜ୍ କରନ୍ତି। ବଟ୍ ଟାଇମଟା ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଟାଇମକୁ ସେଭ୍ କରିବା ପାଇଁ ମତେ ଏ ଫର୍ମୁଲା ବିଷୟରେ ବି ଜାଣିବାର ଅଛି। ଏଇ ଫର୍ମୁଲା ଯଦି ଜାଣିଥାନ୍ତି, ଯୋଉ କାମଟା ଗୋଟେ ମିନିଟରେ ହେଇଯିବା କଥା, ଭି ଲୁକଅପ୍ରେ ସେଇଟା ମୋର କାଉଣ୍ଟ ସେଇଟା କରିବା ପାଇଁ ହେଲେ ମତେ ଅଧଘଣ୍ଟା ଉପରୁ ଟାଇମ୍ ଲାଗିବ, କାରଣ ଗଣିବାକୁ ପଡିବ, ଦେନ୍ କୋଉଟା ହାଇଡ୍ ହେଇଛି ତାକୁ ବି ଦେଖିବାକୁ ପଡିବ। ଇଣ୍ଡେକ୍ସ ମ୍ୟାଚ୍ ସେସବୁ ନାହିଁ, ସିଧା ପକେଇଦେଲ, ଯୋଉଟା ଆଉଟପୁଟ୍ ଆସିବ ସେଟା ଇଣ୍ଡେକ୍ସ, ଯୋଉଟା ଇନପୁଟ୍ ଆସିବ ସେଟା ମ୍ୟାଚ୍, ସରିଗଲା କଥା, ରାଇଟ୍? ଏଇଟା ହଉଛି ଭି ଲୁକଅପ୍ ଆଉ ଏଚ୍ ଲୁକଅପ୍ ର ତାର ବିହାଫରେ ଏଇଟା ତାର ଫର୍ମୁଲା ୟୁଜ କରାଯାଏ। ବୁଝିଲା? କ୍ଲିୟର ଲୋପା?
Yes, sir.
Okay, ତ ଆଜିର ଟାଇମ୍ ହେଇଗଲାଣି, ତ ଏଇଟା ପ୍ରାକ୍ଟିସ କର, ଯାହା ତମର ଡାଉଟ୍ ଫାଉଟ୍ ଯାହା ହବ କାଲି ଦେଖିବା ଆଉ। Clear?
Okay, sir.
Okay, thank you.
Okay, sir. Thank you, sir.
Thank you, thank you.